ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମା ଆନନ୍ଦ ମାଧବଂ। ନିଗମଂ କଳ୍ପତରୁଗଳିତଂ ଫଳଂ ଶୁକଦ୍ରବାତମୁତ ସଂଯୁତଂ ପିବତ ଭାଗବତଂ ରସାମୃତଂ ଭାବୁକଃ। ମା ରାମଚଣ୍ଡୀ କ୍ଷେତ୍ରପାଳିକା, ପୁରୁଷୋତ୍ତମ ଦାସ ଜଗନ୍ନାଥ, ଅର୍କକ୍ଷେତ୍ରର ମୈତ୍ରୀବନ, ସମସ୍ତ ସନ୍ଥମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଭାଗବତ ପ୍ରେମୀ, ଏ ଭାଗବତ ଟୁଙ୍ଗିରେ ଥିବା ସମସ୍ତ ସଦସ୍ୟ ସଦସ୍ୟା, ବହୁତ ଭଲ ଦିନ ଆଜି। କେହି କେବେ ଜାଣିନଥିବେ ଆପଣ, 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମ ତିଥି ବୁଧବାର ଦିନ ଜଗନ୍ନାଥ ଗୋସ୍ୱାମୀ ଯେ ଶ୍ରୀମଦ୍ ଭାଗବତ ରଚୟିତା, ସେ ଜନ୍ମଗ୍ରହଣ କରିଥିଲେ କପିଳେଶ୍ୱରପୁର ଶାସନରେ। ଆଜି ବୁଧବାର, ଗୋଟେ ସୁନ୍ଦର ସଂଯୋଗ, ଶୁକ୍ଳପକ୍ଷ। ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଅତି ପବିତ୍ର। ତେଣୁ ଗୁରୁବାର ଦିନ ଆମର ଯଦି ବା ହୁଏ କାର୍ଯ୍ୟ ଗୃହସ୍ଥାନ, ଆପଣ ଜାଣିଥିବେ ଲକ୍ଷ୍ମୀ ପୁରାଣରେ, କିନ୍ତୁ ବୁଧବାର ଦିନ ସଫା ହୁଏ ଘର, ଓଳିଆ ଓଳି ଯାହା କିଛି କାର୍ଯ୍ୟ ସେଇଟା ବୁଧବାର ଦିନ ହେଇଥାଏ, ଗୁରୁବାର ଦିନ କିଛି ନଥାଏ। ଗୁରୁବାର ଦିନ କ'ଣ ଉପାସନା ପଦ୍ଧତି ପୂଜା ହୁଏ। ତେଣୁ ଆଜି ବୁଧବାର ବହୁତ ଖୁସି ଦିନ। ସେଇଟା ଗଣନା ମିଳିଲା କିଭଳିଆ, 1509 ମସିହାରେ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆଗମନ କରିଥିଲେ ଏବଂ ପୁରୀରେ ପହଞ୍ଚିଥିଲେ। ସେତେବେଳକୁ ଜଗନ୍ନାଥ ଦାସଙ୍କର ବୟସ ହୋଇଥିଲା 19 ବର୍ଷ। ତାଙ୍କର ବାପା, ତାଙ୍କର ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଦାସଙ୍କର ଭେଟ ହୁଏ ବଟ ଗଣେଶଙ୍କ ପାଖରେ। କାରଣ ତାଙ୍କର ବାପା ଭଗବାନ ଦାସ ଏବଂ ତାଙ୍କର ମା ହେଲେ ପଦ୍ମାବତୀ। ଭଗବାନ ଥିଲେ ଜଗନ୍ନାଥ ମନ୍ଦିର ପୁରାଣ ପଣ୍ଡା। ସେ ଆସନ୍ତି ବଟ ଆମର ଯେଉଁ ଗଣେଶ ଅଛନ୍ତି ଦକ୍ଷିଣ ପାର୍ଶ୍ୱରେ, ସେଠି ଆପଣ ପୁରାଣ ପଢ଼ାଯାଏ, ସଂସ୍କୃତ ପୁରାଣ, ତାକୁ ସେ ଓଡ଼ିଆ ବ୍ୟାଖ୍ୟା କରନ୍ତି। ତାଙ୍କ ସାଙ୍ଗରେ ଯେହେତୁ ଚାଟଶାଳ ପଢ଼ିଥିଲେ କପିଳେଶ୍ୱର ଏବଂ ତାପରେ ତାଙ୍କୁ ବାର୍ଦ୍ଧକ୍ୟ ଆସିଥିଲା, ତେଣୁ ଯେହେତୁ କପିଳେନ୍ଦ୍ର ଦେବଙ୍କ ସମୟରୁ ସୂର୍ଯ୍ୟବଂଶ ଠାରୁ ଆମର ସଂସ୍କୃତ ରଚନାକୁ ଓଡ଼ିଆରେ କୁହାହେଉଥିଲା, ସମସ୍ତମାନେ ଶୁଣୁଥିଲେ ସେଠି। ତେଣୁ ତାଙ୍କର ଯେହେତୁ ବଂଶର ଯେଟା ବୃତ୍ତି ରାଜବୃତ୍ତି, ତେଣୁ ତାଙ୍କୁ ଯେହେତୁ ତାଙ୍କର ବାପା କହିଲେ, ଭଗବାନ ଦାସ କହିଲେ, ଆରେ ଜଗନ୍ନାଥ, ଇଏ ବୃତ୍ତି ତ ଆମକୁ ରଖିବାକୁ ପଡ଼ିବ, ରଜାଙ୍କ ବୃତ୍ତି, ତୁ ଆ ସେଠି ଟିକେ ଦେଖ। ସେଇଠୁ ଜଗନ୍ନାଥ ଆସିଲେ, ଚୈତନ୍ୟଙ୍କ ଦେଖାହେଲା। ଦେଖାହେଲା ପରେ ତାଙ୍କର କିଛି ଦିନ ଗଲେ ତାଙ୍କର ମାଆଙ୍କ ଦେହାନ୍ତ ହେଇଗଲା। ମା କହିଲେ, ଆରେ ତୁ ଓଡ଼ିଆରେ, ତୁ ସଂସ୍କୃତରେ କହୁଛୁ, ଓଡ଼ିଆରେ ଇଏ ହେଉଛି, କିନ୍ତୁ ମୁଁ ଓଡ଼ିଆ ତ ଭଲ ଭାବରେ କିଛି ମନେ ରଖିପାରୁନି ରେ, ତୁ ଗୋଟେ କ'ଣ ମୋତେ ଲେଖିକିରି ଦେ, ସେ କେଭଳିଆ ମନେ ରହିବ। ଏଇଟା ତାଙ୍କ ମନରେ ଥିଲା। ତ ଜଗନ୍ନାଥ ଦାସ ଚିନ୍ତା କଲେ, କହିଲେ ଇଏ ତାଙ୍କ ବ୍ୟତୀତ ଯିଏକି ସଚରାଚର ସଂସ୍ଥାର କର୍ତ୍ତା ଜଗନ୍ନାଥଙ୍କ ବିଷୟରେ ମୁଁ ଲେଖିଛି, କୃଷ୍ଣ ଲୀଳା ବିଷୟରେ କରିବି, ତେଣୁ ଏଇଟା ତ ସହଜ କଥା ନୁହଁ। ସେଥିରୁ କହିଲେ, ମା ଯଦି ପ୍ରଭୁଙ୍କର କରୁଣା ହେବ ତାହେଲେ ମୁଁ ଏଇଟା କରିବି। କାହିଁକି ନା ବ୍ୟାସଦେବ ତାଙ୍କର 1800 ପୁରାଣ, 4 ବେଦ, 1100 ଉପନିଷଦ ସବୁ ଲେଖି ସାରିଲା ପରେ ସେ ଦିନେ ଗଙ୍ଗା କୂଳରେ ବସିଛନ୍ତି। କହିଲେ, ଏତେ ମୁଁ ପୁରାଣ ସାହିତ୍ୟ ଲେଖିଲି, ମୋ ମନରେ କାହିଁ ଶାନ୍ତି ଆସୁନି, କେଉଁଠି ମୋର ବ୍ୟତିକ୍ରମ ହେଉଥିଲା। ଏଇସବୁ ନାରଦ ମହର୍ଷି ଦେଖାହେଲେ। ନାରଦ ମହର୍ଷି କହିଲେ, ତୁମେ ଭାଗବତ ରଚନା କର। ଭାଗବତ ହେଉଛି ପ୍ରଭୁଙ୍କର ନିଜସ୍ୱ ଏବଂ ଲୀଳାର ପରିଚୟ। ତୁମେ ଯଦି ଭାଗବତ ଲେଖିବ, ତୁମ ମନରେ ଶାନ୍ତି ଆସିବ ଏବଂ ଶାନ୍ତି ପରେ ମୁକ୍ତି ପାଇବ। ସେଇଥିରୁ ଆପଣ ଦେଖିବେ, ଗୋଟେ କେଦାରନାଥ ପାଖରେ 8 କିଲୋମିଟର ଯିବା ପରେ ଗୋଟେ ଜାଗା ଅଛି, ଯେଉଁଠି ନିଜେ ବ୍ୟାସ ରଚନା କରୁଛନ୍ତି ଭାଗବତ, ତାଙ୍କୁ ଗଣେଶ ଲେଖୁଛନ୍ତି, ବ୍ୟାସ ଡାକୁଛନ୍ତି। ତେଣୁ ପ୍ରଥମେ ନାରାୟଣ ବ୍ରହ୍ମାଙ୍କୁ ଦେଇଥିଲେ ଏକସ୍ପତି, ବ୍ରହ୍ମାଙ୍କ ଠାରୁ ଚତୁଷ୍ପତି ପାଇଲେ କିଏ? ନାରଦ। ନାରଦଙ୍କ ଠାରୁ ପାଇଲେ କିଏ ସେ ନା ବ୍ୟାସ। ତେଣୁ ଶୁକଦେବ ମହାରାଜାଙ୍କୁ ଯେତେବେଳେ ହେଇଛି, ଯେତେବେଳେ ବ୍ୟାସଙ୍କର ପୁତ୍ର ହେଉଛନ୍ତି ଶୁକଦେବ, ସେ ବି ତାଙ୍କ ବାପା ଏବଂ ତାଙ୍କ ଗୁରୁ ବି, ଦୁଇଟା ଜିନିଷ। ସେ ହେଉଛି ତାଙ୍କର ବାପା ଏବଂ ତାଙ୍କର ଗୁରୁ ବି ଶୁକଦେବଙ୍କର। ଏହି ସମୟରେ ରାଜା ପରୀକ୍ଷିତକୁ ଶମୀ ଋଷି ଦ୍ୱାରା ଅଭିଶାପଗ୍ରସ୍ତ ହୋଇ ତାଙ୍କ ପୁଅ ଶମୀ ଋଷିଙ୍କର ପୁଅ ଅଭିଶାପ ଦେଇଛନ୍ତି ଯେ 7 ଦିନରେ ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିବ। ତ ଏଠୁ ଗୋଟେ ଅଧିକାଂଶ ପ୍ରଶ୍ନ କରନ୍ତି, 7 ଦିନ କାହିଁ କହିଲା, 2 ଦିନ କାହିଁ କହିଲା? ସେ ତ ସାଙ୍ଗେ ସାଙ୍ଗେ ବାପାର ବେକରେ ସପ ପକେଇଛି, ସେ ତ ମୁନିର ସନ୍ତାନ, ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ। ଯେଭଳିଆ ଏଇନେ ଯମଦଗ୍ନି କହିଲେ କିଏ ପରଶୁରାମକୁ, ତୁ ମା ବେକ କାଟିଦେ ରେଣୁକାର, ସେ କାଟିଦେଲା। ଏଇନେ ଭାଗବତରେ ୟା ପୂର୍ବରୁ ଆମର ଭାସ୍କର ପଢୁଥିଲେ, ମୁଁ ଯିବି ସେ କାହାଣୀ, ସେ କାଟିଦେଲା। ଇଏ କାହିଁକି ତାର କଲେ ନା, ଆମ ଯୋଉ ଶରୀରଟା ହେଇଛି ସେ ତାର ଯୋଉ ନବଦ୍ୱାର ପୁର ଦେଇ 9ଟା ଦ୍ୱାର ଅଛି, 9ଟା ଦେହରୁ ବେକର ଉପରକୁ 7ଟା ଦ୍ୱାର ଅଛି। ଆପଣଙ୍କର 2ଟା ନାକ, 2ଟା କାନ 4, ଆଉ ରହିଲା 2ଟା ଆଖି 6, ପାଟି 1 7। ତେଣୁ ସେଥିପାଇଁ 7 ଦିନ ସମୟ ଦେଲେ। ଜୀବନ ଯେତେବେଳେ ମହାପ୍ରୟାଣ ହୁଏ, ଇହଲୀଳା ଛାଡ଼େ, ସେ ନବଦ୍ୱାର ପୁରରେ କୋଉଠି ଗୋଟେ ଯାଏ। ତେଣୁ ସେ 2ଟା ଯେହେତୁ ସେ ବେକରେ ପକେଇଥିଲେ, ତେଣୁ ସେ କହିଲା ବେକର ତଳକୁ ଯୋଉ 2ଟା ଦ୍ୱାର ଅଛି ତାକୁ ବନ୍ଦ କରିଦେଇକିରି ତୁ 7ଟା ଦ୍ୱାର ଦେଲି ଏବଂ 7 ଦିନ ସମୟ ଦେଲି, ତ ତକ୍ଷକ ଦଂଶନ କରିବ। ତେଣୁ ପରୀକ୍ଷିତ ଚିନ୍ତାରେ ପଡ଼ିଗଲେ। ଗଙ୍ଗା କୂଳକୁ ଆସିଲେ, ତାଙ୍କ ରାଜ ପୁରୋହିତ ପଚାରିଲେ, କହିଲେ ମୁଁ କେମିତି ଉଦ୍ଧାର ପାଇବି? ବହୁତ ପଣ୍ଡିତ ମାନ୍ୟଗଣ୍ୟ ସନ୍ଥମାନେ ଗଲେ, ସେଠି କେହି କରିପାରିଲେନି। ଏହି ସମୟରେ ଅଷ୍ଟବକ୍ର ଯିଏ ଯାଉଥିଲେ, ତାକୁ ଶୁକଦେବ ଦେଖାହେଲେ। ସେ ତାଙ୍କର ହିସାବରେ ମାମୁଁ ହେବେ। କହିଲେ ମାମୁଁ ନା ତୁ ଯା। ସେ ତାଙ୍କୁ ସହିତ ଆଶୀର୍ବାଦ ଦେଲେ। କହିଲେ ଶୁକଦେବ କହିଛନ୍ତି, ପରୀକ୍ଷିତ କହିଲେ ମୁଁ 7 ଦିନରେ ଦେହାନ୍ତ କରିବି ଏବଂ ତା ପୂର୍ବରୁ ମୁଁ ଚାହୁଁଛି ଜୀବନ ମୁକ୍ତ ହେଇଯିବି, ଯେଉଁଟାକି ପଞ୍ଚସଖା ତାଙ୍କର କରନ୍ତି। ଅଜପା ଜପରେ ଅଛି ହଠଯୋଗରେ ଆମର ପଞ୍ଚସଖା ଯେତେବେଳେ ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ, ସେ ସବୁ ପଞ୍ଚସଖା ସେ ସାଧନାଟା ସାଧିଥିଲେ, ଯେଉଁଟା ମୂଳାଧାର ସାଧନାଟା। ତେଣୁ ସେ ସେଥିରୁ କହିଲେ ମୁଁ ନିଶ୍ଚିତ ସେଥିରୁ ଇଏ କହିଲେ ଆପଣ 7 ଦିନ କାହିଁକି, ଆପଣ 3 ଦିନରେ ମର୍ତ୍ତ୍ୟର ଲୋଭ ଚାଲିଯିବ। ସେଇ ସକାଶେ ଅଧିକାଂଶ 5 7 ଦିନରେ କରନ୍ତି, କେତେ ଲୋକ ବି 5 ଦିନରେ କରନ୍ତି। ତ ସେଥିପାଇଁ 7 ଦିନ ଭାଗବତ ପ୍ରୟାଣ ହେଲା। ସେତେବେଳକୁ ଜୀବନ ମୁକ୍ତ ହେଇଯାଇଥିଲେ ପରୀକ୍ଷିତ। ପରୀକ୍ଷିତ ସରିଲା ପରେ ଏଇ ଯେଉଁ ତକ୍ଷକ ତ ମୁନିର ବାକ୍ୟ ହୋଇଛି, ତକ୍ଷକ ଦଂଶନ କରିବ। ତକ୍ଷକ ଯେତେବେଳେ ଦଂଶନ କରିଲା ବେଳକୁ ଆଉ ସେ ନାହାନ୍ତି, ସେ ସ୍ୱୟଂ ତାଙ୍କର ବ୍ରହ୍ମଲୋକ ଲୀନ ହେଇଯାଇଛନ୍ତି। ତକ୍ଷକ ଗୋଟେ କେମିତି ଯିବ, ଏତେ ଦ୍ୱାର ଅଛି, ଗୋଟେ ପୁଷ୍ପର ମାଳ ହେଇକରି ଜଣେ ଇୟା ହାତରେ ସେ ଯାଇଛନ୍ତି, ଜଣେ ସାଧିକା ତାକୁ ନେଇଯାଇଛି ପରୀକ୍ଷିତ ପାଖକୁ, ତାଙ୍କର ମାଳଣୀ ହାତରେ ଯେତେବେଳେ ପଡ଼ିଛି ତକ୍ଷକ ବାହାରିଛି, ଦର୍ଶନ କଲା ବେଳକୁ ପରୀକ୍ଷିତ ଆଉ ନାହାନ୍ତି, ସେ ବ୍ରହ୍ମଲୋକ ପ୍ରାପ୍ତି ହେଇଗଲାଣି। କାରଣ ଯିଏ ସ୍ୱୟଂ ଗର୍ଭରେ ନାରାୟଣଙ୍କୁ ଦର୍ଶନ କରିଥିଲେ, ଅଶ୍ୱତ୍ଥାମା ଯେତେବେଳେ ହତବାକୁ ଯାଉଛି, ବାଧ୍ୟ କରିବାକୁ ଯାଉଛି, ତା ପାଣ୍ଡବ 5 ପୁଅଙ୍କୁ ମାରିଦେଲା କ୍ଷୁବ୍ଧ ହେଇକିରି। ସେତେବେଳେ ସେ ଦେଖିଲେ ଦୁର୍ଯ୍ୟୋଧନ ଭର୍ତ୍ସିଲା, କହିଲା ଆରେ ମୁଁ ଚାହିଁଥିଲି ପାଣ୍ଡବ ଭାଇକି ମାରିବାକୁ, ତୁ ଆମ ବଂଶର ଶେଷ ଅଂଶକୁ ମାରିଦେଲୁ, ତୁ ଅଶ୍ୱତ୍ଥାମା ଯା। ଅଶ୍ୱତ୍ଥାମା ଦୁଃଖରେ ପଡ଼ିଛି, ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି ସେତେବେଳେ ସୁଭଦ୍ରା ଚିନ୍ତା କରିଛି, କହିଲେ ବର୍ତ୍ତମାନ ଅସୁବିଧା ହେଇଗଲା ଯେ ବର୍ତ୍ତମାନ ମୋର ନାତି କୋଳା ଉଦ୍ଧାର ପାଇବ। ତେଣୁ ସେ ଉତ୍ତରା ଗର୍ଭରେ ଜନ୍ମ ନେଉଛି କିଏ ପରୀକ୍ଷିତ। ସେଇ ସମୟ ସ୍ୱୟଂ ନାରାୟଣ ବିଜେ କରୁଛନ୍ତି ସୁଦର୍ଶନ ଦେଖିକିରି, ଯାହାଫଳରେ ଆମର ପରୀକ୍ଷିତ ରାଜା ରକ୍ଷା ପାଇଗଲେ। ସେ ଯାଉ, ଇଏ ତ ପୂର୍ବାପୁର ସଙ୍ଗମ। କିନ୍ତୁ ଗୋଟିଏ କଥା ଆଜି ଭଲ ଲାଗିଲା, ଯେହେତୁ ବୁଧବାରଟା ଆଜି ପଡ଼ିଛି, ଯେଉଁ ବୁଧବାର ଦିନ ଜନ୍ମଗ୍ରହଣ କରିଥିଲେ ଆଜି ଆମର ଅତି ବଡ଼ି ଜଗନ୍ନାଥ ଦାସ, ତେଣୁ ସେଥିପାଇଁ ମୁଁ ବହୁତ ପଙ୍କଜ ବାବୁଙ୍କୁ ଏ ଯେଉଁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି। କ'ଣ ହେଇଛି ନା ତିନିଟା କଥା ଲୋକ ଶିକ୍ଷାରେ ମିଳିଛି। କାରଣ ଶାସ୍ତ୍ର ସଦାବେଳେ ଗୋଟେ ଲୋକ ଶିକ୍ଷା ଦିଏ, ସେଥିରେ ବୈଦିକ ଶିକ୍ଷା ଥାଏ ଆଉ ଗୋଟେ ଲୋକ ଶିକ୍ଷା ଥାଏ। ବୈଦିକ ଶିକ୍ଷା ଭାଗବତର କ'ଣ ହେଉଛି ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ କହିଲେ ନିତ୍ୟ ପରମ ଜୀବ ଏବଂ ପରମ ଯୋଡ଼ି ଅଛି। ଜୀବ ହେଉଛି ପରମର ଅଂଶ, ତେଣୁ ତୁ ପରମ ସହିତ ସଦା ସଂଯୋଗ କରିବାକୁ ଚାହାଁ, ନିତ୍ୟ ଅନନ୍ୟ ଭକ୍ତି କର। ତୁଳସୀଦାସ କହିଲେ ଈଶ୍ୱର ଅଂଶୀ ଜୀବ ବିନାଶୀ, ଇଏ ଜୀବ ହେଉଛି ଈଶ୍ୱର ଅଂଶୀ, ତେଣୁ ତୁ ପରମ ସହିତ କରିଥା। ତେଣୁ ପରମ ଶାସ୍ତ୍ର ଭାଗବତ ଯାହାକୁ ପଢ଼ିଲେ ଆମର ଅନନ୍ୟ ଭକ୍ତି ଆସେ ଏବଂ ଆମେ ସେଥିରୁ ମୁକ୍ତି, ସଂସାରରୁ ମୁକ୍ତି ମିଳିଥାଏ। ଆଉ ଗୋଟିଏ ପ୍ରବାଦ ହେଉଛି କ'ଣ ନା ଯେତେବେଳେ ସବୁ ଶାସ୍ତ୍ର ଦେବତା ଦେବୀମାନଙ୍କୁ ନେଇକି ବହୁତ ସମୟ ଆସିଲା, ସେଠି ଇଏ କ'ଣ କଲେ ନା ସତ୍ୟମ ପରଂ ଧୀମହି, ଏଇଟା ବୈଦିକ ମନ୍ତ୍ର।
ଆପଣ ଗାୟତ୍ରୀ ମନ୍ତ୍ର ଯଦି ଜପୁଥିବେ, ସେ ଜାଣିଥିବେ ଧୀମହି। ଧୀମହିଟା ହେଉଛି ବୈଦିକ ମନ୍ତ୍ର। ତେଣୁ ଧୀମହି ସତ୍ୟମ ପରଂ ଧୀମହି ମାନେ ଭାଗବତ କୌଣସି ରୂପକାରକୁ ନିଆ ନାହିଁ। ଯଦି ବା ଆମେ କୃଷ୍ଣ ବା ଜଗନ୍ନାଥ ଆକାରରେ ଆମେ ପୂଜା କରୁଛେ, କିନ୍ତୁ ପରମ ଶାସ୍ତ୍ର ନିଜେ ଶାସ୍ତ୍ର ହିଁ ଗୁରୁ, ନିଜେ ଶାସ୍ତ୍ର ହିଁ ଭଗବାନ। ସେ ବେଦବ୍ୟାସ କୌଣସି ଠାକୁରଙ୍କ ନାଁ ନେଇନାହାନ୍ତି। ସେ ଦେଇଛନ୍ତି କ'ଣ ନା ପରମ ଶାସ୍ତ୍ର ଭାଗବତ, ବ୍ୟାସଦେବ କଲେ ସତ୍ୟମ ପରଂ ଧୀମହି। ଏ ଯୋଡ଼ିଏ ଜିନିଷ। ଗୋଟିଏ ହେଲା କ'ଣ, ଏ ଜୀବ ତୁ ପରମକୁ ଚିନ୍ତା କର, ଆଉ ସେ ପରମ କିଏ ନା ସତ୍ୟ। ସତ୍ୟ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଯେଉଁମାନେ ଆଗ କାଳରେ ପ୍ରଥମରୁ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିକି ଆମ ଜଗନ୍ନାଥ ପଞ୍ଚସଖା ପର୍ଯ୍ୟନ୍ତ ସେମାନେ ଯେଉଁ ଭାଗବତ ଗାଦି ସୃଷ୍ଟି କରିଥିଲେ, ସେଠି ଛୁଆଁ ଅଛୁଆଁ କିଛି ବ୍ୟବହାର ନାହିଁ। ଯିଏ ଯିବ ସେ ଗୋସେଇଁ, ସେ ଭାଗବତ ଗାଦିକି ପୂଜା କରିବ ଏବଂ ଭାଗବତ ଗାଦିରେ ସମସ୍ତେ ବସନ୍ତି, ନ୍ୟାୟ ରିସେପ୍ଟର ସବୁ କିଛି ହୁଏ। ଓଡ଼ିଶାରେ ଭାଗବତ ଗାଦି ଦେଖିକିରି ଆସାମରେ ଶଙ୍କରଦେବ ଗାଦି ପ୍ରତିଷ୍ଠା କରିଥିଲେ। ତାପରେ ଆପଣ ନାନକ ଦେଖିବେ ସେଇଆ, ସନ୍ଥବାଣୀ ଦେଖିବେ ସେଇଆ, କୋରାନ ଦେଖନ୍ତୁ, ଯାହା ଦେଖନ୍ତୁ ସବୁ ଶାସ୍ତ୍ର। ତେଣୁ ଶାସ୍ତ୍ରକୁ କୁହାଯାଇଛି ଗୁରୁ ଏବଂ ସେ ଭଗବାନ ସବୁକିଛି। ତେଣୁ ସତ୍ୟମ ପରଂ ଧୀମହି ହେଲେ କିଏ ଆମକୁ ସତ୍ୟଟା ଜଣେଇବ? ଶାସ୍ତ୍ର ଜଣେଇବ। ତେଣୁ ଶାସ୍ତ୍ରର ମାନ୍ୟତାକୁ ସତ୍ୟ ବୋଲି ପ୍ରମାଣିତ କରାଯାଇଛି ଏବଂ ତାରି ଯେଉଁ ଅନୁଗାମୀ ଯେଉଁମାନେ ହେବେ, ସାଧ୍ୟ ଏବଂ ସାଧକ ଯେଉଁମାନେ ସେ ବାଟରେ ଯିବେ, ସେମାନେ ସେ ପରମ ସତ୍ୟକୁ ଲାଭ କରିବେ। ତାର ଅର୍ଥ ହେଉଛି, ଯଦି ଆପଣ ଭାଗବତ ପଢ଼ିବେ, ଭାଗବତ ବିଷୟରେ ଚିନ୍ତା କରିବେ, ଭାଗବତ ବିଷୟରେ କଥୋପକଥନ ହେବେ, ତାହେଲେ ସେ ପରମ ସତ୍ୟକୁ ଆପଣ ଉପଲବ୍ଧି କରିବେ ଏବଂ ଜୀବନ ମୁକ୍ତ ହେଇଯିବେ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତୃତୀୟ ପ୍ରସଙ୍ଗ ହେଲା ରେଣୁକା। ଏଥିରେ କ'ଣ ହେଇଛି ନା ତିନୋଟି କଥା କୁହାହେଇଛି। ଗୋଟିଏ ହେଇଛି ଅଭିଶାପ ଦିଆ ତ ସେତେବେଳେ ପ୍ରଭାବ ଥିଲା, ତାପରେ ଅଭିଶାପକୁ କାଟିବାର ସମୟ ବି ଥିଲା, ତାପରେ ଗୋଟେ ସୁନ୍ଦର ବ୍ୟବସ୍ଥା ବି ଥିଲା, ଯେଉଁଟାକି ଖାଲି ରାଜାମାନେ କହୁଥିଲେ। ସେ ରାଜକୀୟ ବ୍ୟବସ୍ଥାକୁ ଧ୍ୱଂସ କରାଯାଇକିରି ଗୋଟେ କ୍ଷତ୍ରିୟର ପ୍ରଭାବ ଦେଖାଯାଇଥିଲା। ବ୍ରାହ୍ମଣ ବି କ୍ଷତ୍ରିୟ କାମ କରେ ପରେ ସେଇଟା ବି କହିପାରେ। ବ୍ରାହ୍ମଣ ଶାସ୍ତ୍ର ପଢ଼ିପାରେ ଏବଂ ଅସ୍ତ୍ର ବି ଧରିପାରେ, ସେଇଟା ପରଶୁରାମ କହିଛନ୍ତି। ପରଶୁରାମ ହେଉଛନ୍ତି ଷଷ୍ଠ ଅବତାର, ଦଶ ଅବତାର ଷଷ୍ଠ ଅବତାର ପରଶୁରାମ। ଯେତେବେଳେ ୟାଙ୍କର ଯଜ୍ଞ ଆରମ୍ଭ ହେବାକୁ ଯାଉଛି, ଯଜ୍ଞକୁ ପାଣି ଆଗକୁ ଯମଦଗ୍ନି ରେଣୁକାକୁ ପଠେଇଛନ୍ତି। ରେଣୁକା ଯାଇଛି, ଏଇ ସେ ଗନ୍ଧର୍ବମାନଙ୍କର କେଳି ସେଇଠି ସୃଷ୍ଟି ହେଇଛି। ସେ ଦେଖି କିଛି ସମୟ ଭିତରେ ତାଙ୍କ ମନ ଚହଲି ଯାଇଛି। ସିଏ ଯେଉଁ ପାତ୍ରରେ ପାଣି ଆଣିଛନ୍ତି, ସେଥିରେ ସୁଗନ୍ଧିତ ଜଳରେ ୟାଙ୍କ ପାଖରେ ଯେତେବେଳେ ଦେଇଛନ୍ତି ଯମଦଗ୍ନିକି, ଯମଦଗ୍ନି ଜାଣିପାରିଲେ ଏଇଟା ଗୋଟେ ଅପବିତ୍ର ଜଳ। ସିଏ ସେଇଥିରୁ ସାଙ୍ଗେ ସାଙ୍ଗେ ରେଣୁକାକୁ କହିଲେ, ସତ କଥା କହ। ତାଙ୍କ ଆଗରେ ସ୍ୱୀକାର କରିଛନ୍ତି ରେଣୁକା। ଯେତେବେଳେ ସତ୍ୟ ସ୍ୱୀକାର କରିଛନ୍ତି, ତାକୁ ଅଭିଶାପ ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ କହିଲେ, ମୁଁ ତୁ ମୁହଁ ଚାହିଁବିନି। ଏବଂ ତାଙ୍କର ପୁତ୍ର ପରଶୁରାମ କହିଲେ, ତୁ ସାଙ୍ଗେ ସାଙ୍ଗେ ମାର ବେକ ଏଠି ଛେଦନ କର। ଆଉ ପରଶୁରାମ ବି ସାଙ୍ଗେ ସାଙ୍ଗେ ଛେଦନ କରିଛି। ଛେଦନ କରିସାରିଲା ପରେ ସେ ସେଠୁ କହିଲେ, ମୁଁ ବହୁତ ଖୁସି ପୁତ୍ର, ତୁ କ'ଣ ବର ମାଗୁଛୁ ମାଗେ। ସେଇଠି ପରଶୁରାମ ଇଏ ଆମର ପରଶୁରାମ କହିଲେ, ପିତା, ତମେ ଯଦି ମୋ ଉପରେ ଖୁସି, ଆପଣଙ୍କ ବାକ୍ୟ ଯଦି ମୁଁ ଆଜ୍ଞା ପାଳନ କରୁଛି, ତାହେଲେ ମୋତେ ଏହି ବର ଦିଅନ୍ତୁ, ମୋ ମା କେଭଳିଆ ପୁନର୍ଜନ୍ମ ପାଉ। ସେ ତତ୍କ୍ଷଣାତ ମା ପୁନର୍ଜନ୍ମ ବି ପାଇଲା। ପୁନର୍ଜନ୍ମ ପାଇକି ରହିଛନ୍ତି। ଏହି ସମୟରେ ଭାଇମାନଙ୍କ ସେ ଯାଇଛନ୍ତି ତପସ୍ୟା କରିବାକୁ। ତପସ୍ୟା କରିବାକୁ ଗଲା ଭିତରେ ଆସି ପହଞ୍ଚନ୍ତି କିଏ ନା ସହସ୍ରାର୍ଜୁନ। ସହସ୍ରାର୍ଜୁନ ସହିତ ତାଙ୍କର ଆସିକିରି ଯମଦଗ୍ନିଙ୍କୁ ତାକୁ ନଷ୍ଟ କରିଛନ୍ତି, ମାରି ଦେଇଛନ୍ତି। ସିଏ ଯେତେବେଳେ ସେ ଚିତ୍କାର କରିଛନ୍ତି, ଏହି ସମୟରେ ରେଣୁକା ସବୁ ଭାଇମାନେ ଆସିଛନ୍ତି ଏବଂ ପରଶୁରାମ କ୍ରୋଧିତ ହୋଇଛନ୍ତି। ଆମର ଯେଉଁ ପିତୃକାର୍ଯ୍ୟ କହୁଛେ, ଲୁପ୍ତ ପିଣ୍ଡୋଦକ କ୍ରିୟା, ସେତେବେଳେ ପରଶୁରାମ ତାଙ୍କ ଭାଇମାନଙ୍କୁ କହିଛନ୍ତି, ଭାଇ, ଆମର ତ କର୍ତ୍ତବ୍ୟ ପିତୃକାର୍ଯ୍ୟ କରିବାକୁ, ତୁମେ ପିତୃକାର୍ଯ୍ୟ କର, ମୁଁ ଯାଉଛି ସେ ଶୈତାନକୁ ବଦ୍ଧ କରିବା ପାଇଁ। ସେ ସେଠୁ ଯାଇଛନ୍ତି ଏବଂ ସେଇଠି ଶପଥ ଦେଇଛନ୍ତି, ଯେତେ କ୍ଷତ୍ରିୟ ବଂଶ ଅଛି ମୁଁ ନିବଂଶ କରିବି କ୍ଷତ୍ରିୟ ଏଇ ମହିତଳେ। ଇଏ ହେଉଛି ଆଜିର ବିଷୟ। ତାପରେ ବିଶ୍ୱାମିତ୍ରଙ୍କ କଥା ହୋଇ ଆସିଛି। ସେ ଯାହା ହଉ, ସମୟ ତ ମୋତେ ଦିଆହେଇଥିଲା, ସମୟ ଅତିକ୍ରାନ୍ତ ହେଲାଣି। ଗୋଟିଏ ହେଉଛି ପିବତ ଭାଗବତଂ ରସାମୃତ। ଆପଣ ବୁଝନ୍ତୁ ନ ବୁଝନ୍ତୁ, ପଢ଼ନ୍ତୁ ନ ପଢ଼ନ୍ତୁ, ଆପଣ ପ୍ରତିଦିନ ଭାଗବତ ଟିକେ ପଢ଼ିବେ, ତା ପାଇଁ କୌଣସି ନିୟମ କାନୁନ ନାହିଁ। ତ ଯଦି ଦେବେ, ସେଥିରେ ଆପଣଙ୍କର ମୂଲ୍ୟ ପାଇବେ। ଆପଣ ଦେଖନ୍ତୁ, ପ୍ରତିଦିନ ଘରେ ଆପଣ ଭାଗବତ ପଢ଼ନ୍ତୁ, ମୁଁ ଲେଖିଦେଉଛି 3 ମାସ ପରେ ଆପଣଙ୍କ ରେଜଲ୍ଟ କ'ଣ ବାହାରିବ, 100%। ମାତ୍ର 3 ମାସ, ସନ୍ଧ୍ୟାରେ ହଉ ସକାଳେ ହଉ, ଗୋଟିଏ ଅଧ୍ୟାୟ ହଉ, ଆମେ ଏଇଟା ଷ୍ଟାର୍ଟ କରିଥିଲୁ ସୁଦର୍ଶନ ସାମନ୍ତରା ଆମେ 1998 ମସିହାରୁ, ମହାବାତ୍ୟାରୁ ଟିକେ ବିଫଳ ହେଇଗଲା। ତେଣୁ ଯେଉଁମାନେ କରିଛନ୍ତି ସେମାନେ ବି ତାର ଆନନ୍ଦ।
ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରୁଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଭାଇନା ଏହିପରି ସୁସ୍ଥ ଥାଆନ୍ତୁ ଏବଂ ଆମ ଏ ଅଞ୍ଚଳରେ ଏ ଭାଗବତ ପ୍ରଚାର ପ୍ରସାର କମିଟିକି ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ। ଜୟ ଜଗନ୍ନାଥ। ତା ସହିତ ଆମର ଏ ଭାଗବତ ପ୍ରଚାର କମିଟି ନୂଆଗାଁ ଶାଖା, ତା ସହିତ ଆମର ନୂଆଗାଁର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମର ପାଖ ଏନ୍ଏସିର ଜୁଣେଇ ଆସିଥିବା, ଜୁଣେଇ ମୌଜରୁ ଆସିଥିବା ଆମ ସଂକୀର୍ତ୍ତନ ମଣ୍ଡଳୀକି ଆମେ କୋଣାର୍କ ଭାଗବତ କମିଟି ତରଫରୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ଆପଣଙ୍କର ଏ ଯେଉଁ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆମେ ଭୁଲି ହେବ ନାହିଁ। ତା ସହିତ ସମୟ ତ ସ୍ୱଳ୍ପ, ଆମର ଏବେ ଦ୍ୱିତୀୟତଃ ବକ୍ତା ହିସାବରେ କୋଣାର୍କ ଆଇନଜୀବୀ ତଥା ଆମର ଆଡ଼ଭୋକେଟ୍ ଭଗବାନ ଭାଇଙ୍କୁ ମୁଁ ଅନୁରୋଧ କରୁଛି ସଂକ୍ଷିପ୍ତରେ ଦ୍ୱିପଦ କହିବା ପାଇଁ।
ପ୍ରଭୁ ନାମରେ ଆଦୌ ଶ୍ରଦ୍ଧା ଲିଙ୍କ ତତଃ ସାଧୁ ସଙ୍ଗୋତ ଭଜନ କ୍ରିୟା। ଶ୍ରଦ୍ଧାପୂର୍ଣ୍ଣ ହେଇଗଲା, ମହାପ୍ରଭୁଙ୍କ ବାକ୍ୟରେ ସେ ବିଭୋର ହୋଇ ଉଦ୍ଗାରୀ ହେଇ ଡେଇଁଲା। ଏଠି ପ୍ରଭୁ କହୁଛନ୍ତି ଏ ଗଛରେ ଥାଉ ଲକ୍ଷ ପତ୍ର, ଥାଉ 5 ଲକ୍ଷ ପତ୍ର, ମୋର ଅବଶ୍ୟ ତ ଉଦ୍ଧାର ହେବ। ପ୍ରଭୁ କହିଛନ୍ତି ସତ୍ସଙ୍ଗର ପ୍ରଭାବ। ଏବଂ ସେ ଏତେ ବିଭୋର ହେଇଗଲା, ପ୍ରଭୁ କହିଛନ୍ତି ଆରେ ଶୁଣୁ ଶୁଣୁ ଶୁଣୁ। ତାର ପ୍ରେମକୁ ଦେଖି ପ୍ରଭୁ କହୁଛନ୍ତି ଆରେ ଶୁଣୁ ଶୁଣୁ ଶୁଣୁ, ତୋର ଏଇ ଜନ୍ମରେ ଉଦ୍ଧାର ହେବ ନା? ପ୍ରଭୁ ମୋର ଏଇ ଜନ୍ମରେ ଉଦ୍ଧାର ହେବ। ସେ ଆହୁରି ଚାରିଗୁଣ ଉଲ୍ଲାସିତ ହୋଇଛି। ତାପରେ ପ୍ରଭୁ ତାର ଯେତେବେଳେ ସମ୍ପୂର୍ଣ୍ଣ ଶରଣାଗତି ଆସିଛି, ସତ୍ସଙ୍ଗର ରେଜଲ୍ଟ ତାକୁ ଯଦି ପୂର୍ଣ୍ଣ ମାତ୍ରାରେ ଆଚ୍ଛାଦିତ କରିଛି, ପ୍ରଭୁ କହିଛନ୍ତି ଏଇ ମୁହୂର୍ତ୍ତରେ ତୋର ଉଦ୍ଧାର ହେବ, ତତ୍କ୍ଷଣାତ୍ ଉଦ୍ଧାର ହେବ। ଯେତେବେଳେ ପ୍ରଭୁ ଗୁରୁଦେବ ତାର ମୁଣ୍ଡ ଉପରେ ହାତ ଥୋଇ ଦେଇଛନ୍ତି, ତାର ସାଙ୍ଗେ ସାଙ୍ଗେ ସେ ହେଇଯାଇଛି ମହାନ ମହାନ ହେ ପାପୀ, ସେ ମହାନ ପବିତ୍ର ଭକ୍ତ ହେଇଯାଇଛି। ସେଇଭଳି ଆଜି ଆମେମାନେ ଏଇଟା କହିବାର କାରଣ, ଏଇ ଯେଉଁ ସତ୍ସଙ୍ଗ ଆମେ ଡାକିଛେ, ଗୁରୁ ଭଗବାନ ଏବଂ ଭଗବାନଙ୍କର ସତ୍ସଙ୍ଗ ଯେଉଁଠି କରାଯାଏ, ଏ କୌଣସି ଆର୍ଟିଫିସିଆଲ ଜିନିଷ ନୁହେଁ। ଆଜି ଯେଉଁ କୀର୍ତ୍ତନ ହେଉଥିଲା, ଆଜି ଯେଉଁ କଥା ପ୍ରଭୁଙ୍କର ଆଲୋଚନା ହେଉଛି, ଏ ହେଉଛି ପ୍ରଭୁଙ୍କର ଦିବ୍ୟ ଲୀଳା ଗୁଣ ଗାନ। ଆକୁ ଆମେ ଯଦି ଆନନ୍ଦର ସହକାରେ ଗ୍ରହଣ କରିବା, ତାହେଲେ ସେ କ'ଣ କରେ ନା, ସେ ଆମର ଅନନ୍ତ ଜନ୍ମର ଥିବା କାଳିମା ପାପକୁ ଧୋଇଦିଏ, ଲାଘବ କରିଦିଏ, ଆମକୁ ତା ପାଖକୁ ଯିବା ପାଇଁ ସମସ୍ତ ବାଟ ଖୋଲିଦିଏ। ଆଜି ଏଇ ଯେଉଁ ଭାଗବତର କଥା ଆଲୋଚନା ହେଇଛି, ଏ ମାନବ ଦେହ ଶାସ୍ତ୍ର ଭାଗବତରେ ମଧ୍ୟ କହିଛନ୍ତି, ଜନ୍ମାନ୍ତର ସହସ୍ରେଷୁ ମନୁଷ୍ୟତ୍ୱ ଦୁର୍ଲଭ। ଅନନ୍ତ ଜନ୍ମ ପରେ ଯେଉଁ ମାନବ ଦେହ ମନୁଷ୍ୟକୁ ଭଗବାନ ଦିଅନ୍ତି, ସେ କୌଣସି ଆମର କମାଇ ନୁହଁ, ଆମର ଇଏ ନୁହେଁ, ମାନେ ନିଜର ଚେଷ୍ଟା ନୁହେଁ, ଭଗବାନଙ୍କର ଅନୁକମ୍ପା। କାହିଁକି ନା ଏଇ ଭାଗବତରେ ଅଛି, ମାନବ ଦେହ ହେଉଛି ସୁଦୁର୍ଲଭ। ଏ ଜୀବ ଯେତେବେଳେ ମାନବ ଶରୀର ପାଏ, ତାର ଏଇ ଯେଉଁ ଦିବ୍ୟ ଦେହ, କାହିଁକି ନା ଏଇ ଦେହରେ ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଭଗବତ ଜ୍ଞାନକୁ ଆମେ ଆହାର କରିପାରିବା। ଆଉ ଏ ସଚରାଚର ଯେତେ ପ୍ରକାର 84 ଲକ୍ଷ ପ୍ରକାର ଯୋନି ରହିଛି, କାହା ପାଖରେ ତତ୍ତ୍ୱଜ୍ଞାନ ସୁଦୁର୍ଲଭ। ତତ୍ତ୍ୱଜ୍ଞାନକୁ କେହି ଲାଭ କରିପାରିବେ ନାହିଁ, ସମସ୍ତେ ଭୋଗ ଭିତରେ ରହିବେ। କିନ୍ତୁ ମନୁଷ୍ୟ ରହୁଛି ଯୋଡ଼ିଏ, ଜ୍ଞାନ ପ୍ରଧାନ ପ୍ଲସ୍ ପୁରୁଷାର୍ଥ ଯୁକ୍ତ। ଏଇ ଯେଉଁ ପୁରୁଷାର୍ଥ, ଆମର ଯେଉଁ ଚରମ ପରମ ଲକ୍ଷ୍ୟ, ଯେଉଁ ଜଗନ୍ନାଥଙ୍କୁ ପାଇବାର ଅଭିଳାଷ, ଶ୍ରୀକୃଷ୍ଣଙ୍କୁ ପାଇବାର ଅଭିଳାଷ, ଏଇ ମାନବ ଶରୀରରେ ହିଁ ମିଳିଯାଏ। ତେଣୁ ସମସ୍ତ ଶାସ୍ତ୍ର ବେଦ କହୁଛନ୍ତି, ଆମେ ଯଦି ପୂର୍ଣ୍ଣ ଭାବରେ ଶରଣ ପଶିବା, ପ୍ରଥମେ ଭଗବାନଙ୍କ ଦରବାରରେ ତର୍କ ବିତର୍କ କୁତର୍କ ଅତିତର୍କ କରାଯାଏ ନାହିଁ। ଯଦି କୌଣସି ବ୍ୟକ୍ତି ଏଇଭଳି ତର୍କ ବିତର୍କ କରୁଛି, ତାହେଲେ ବୁଝିବାକୁ ହେବ ଯେ ସେ ଆମର ଅନନ୍ତ ଜନ୍ମର ପାପର ଝଗଡ଼ା ସୃଷ୍ଟି କରୁଛି। ସଂସାରରେ ଆମେ 420 ଚାଲାକି କରୁଛେ, ସଂସାରରେ ଚଳୁଛି, କିନ୍ତୁ ଭଗବାନ କହୁଛନ୍ତି ମୋହି କପଟ ଛିଦ୍ର ଭାବ ନ ଆଉ। ମୋ ପାଖେ କପଟ ଛିଦ୍ର 420 ଚାଲାକ ମୋ ପାଖରେ, ମୁଁ ତ ସର୍ବ ଅନ୍ତର୍ଯାମୀ, ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବଭୂତେଷୁ ଗୂଢ଼, ମୁଁ ସମସ୍ତଙ୍କ ଭିତରେ ପୁରି ପୁରି ରହିଛି, ତୁମେ ମୋ ପାଖରେ ଦେଖା ହୁଆ ଶୋ ଆକ୍ଟିଂ ଭଲା, ମୁଁ ଏ କଥା ନ ଜାଣୁଛି କି? ତେଣୁ ପ୍ରଥମେ ଜୀବକୁ ଭୋଲା ସନ୍ତାନ ନବଜାତ ଶିଶୁ ପରି, ଯେମିତି ନବଜାତ ଶିଶୁ ମା ପେଟରୁ ଗର୍ଭସ୍ଥ ହୋଇ ପ୍ରକଟ ହେଲା ପରେ ସେ କିଛି କରେ ନାହିଁ, କେବଳ କାନ୍ଦେ। ତା କାନ୍ଦିବାକୁ ଦେଖି ତା ମା ତାର ଲାଟ୍ରିନ୍ ହେଇଛି କି ପେଶାବ କରିଛି କି ଖାଦ୍ୟ ଚାହୁଁଛି, ତାର ମା ହିଁ ତା ପାଇଁ ସୂଚନା କରିଥାଏ। ତେଣୁ ଏ ଭକ୍ତି ମାର୍ଗ ହେଉଛି କେବଳ ପ୍ରଭୁଙ୍କ ପାଇବା ପାଇଁ କେବଳ ପୂର୍ଣ୍ଣ ଶରଣାଗତି। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, ଆରେ ଅର୍ଜୁନ, ତୁ ତ ମତେ କହୁଛୁ ଶିଷ୍ୟ ସାଧିମାଂ ତ୍ୱାଂ ପ୍ରପନ୍ନ, ମୁଁ ତମର ପରମ ଶିଷ୍ୟ, ମୁଁ ତୁମ ପାଖରେ ଶରଣାଗତ, ତାହେଲେ ତୁ ତୋର ନିଜର ବୁଦ୍ଧି କାହିଁକି ଲଗାଉଛୁ? ପାପ ଲାଗିବ, ପାପ ଲାଗିବ, କୂଳ ନାରୀ ମାନେ ବିଧବା ହେଇଯିବେ, ପିଣ୍ଡ ଲୁପ୍ତ ପିଣ୍ଡ କ୍ରିୟା ଏଇନା ହରିଶ ଭାଇ କହୁଥିଲେ, ମୋର ପିତୃପୁରୁଷ ପିଣ୍ଡଦାନ ପାଇପାରିବେନି, ଜାୟତେ ବର୍ଣ୍ଣଶଙ୍କର, ପରିବାରରେ ବର୍ଣ୍ଣଶଙ୍କର ଜାତ ହେବେ। ଏସବୁ ଜିନିଷ ତୋ ମୁଣ୍ଡରେ କାହିଁକି ଅଛି? ଯଦି ତୁ ଜାଣେ ଧର୍ମ ଏବଂ ପାପର ବିଚାରକ ତ ମୁଁ। ତେଣୁ ମୁଁ ତ ତୋତେ କହୁଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆରେ ଅର୍ଜୁନ, ତୁ ପାପକୁ ବି ଛାଡ଼, ପୁଣ୍ୟକୁ ବି ଛାଡ଼। ତୋର ପୁଣ୍ୟ ଚକ୍ରରେ ପଡ଼ିବା ଆବଶ୍ୟକ ନାହିଁ କି ପାପର ଚିନ୍ତା କରିବା ଦରକାର ନାହିଁ। ମୁଁ ତ ପାପ ଏବଂ ପୁଣ୍ୟର ଯାଜକ, ମୁଁ ପ୍ରତିଷ୍ଠାପକ, ମୁଁ ଅଧ୍ୟକ୍ଷ। ମୁଁ ତ ତୋତେ କହୁଛି ତୁ ଧନୁଧ। ଯେତେବେଳେ ପୂର୍ଣ୍ଣ ଭାବରେ ଭଗବାନଙ୍କର କୃପା ଅର୍ଜୁନ ପ୍ରାପ୍ତ କଲା, ସେତେବେଳେ ସେ ହାତ ଯୋଡ଼ି କହିଛନ୍ତି ଯେ ତତ୍ ପ୍ରସାଦାତ୍ ମୟାଚ୍ୟୁତ। ଗୀତାର କହିଛନ୍ତି, ପ୍ରଭୁ ନଷ୍ଟ ମୋହ ସ୍ମୃତିଲବ୍ଧ୍ୱା, ମୁଁ ବର୍ତ୍ତମାନ ମୋର ମୋହ ଯୋଉ ମାୟା ଯୋଉ ବିକାର ଭିତରେ ମୁଁ ପଶିଥିଲି, ଆଜି ପ୍ରଭୁ ଆପଣ ହିଁ ବିନାଶ କଲେ। ତେଣୁ ଆମେ ଆମର ଲକ୍ଷ୍ୟ ସାଧନା, ଲକ୍ଷ୍ୟ ପାଠ, ଲକ୍ଷ୍ୟ ଶାସ୍ତ୍ର ଅଧ୍ୟୟନ, ଲକ୍ଷ୍ୟ ପ୍ରକାର। ଭଗବାନ ସିଧା ସିଧା କହିଛନ୍ତି, ଆରେ ମୋ ପାଖରେ ତୋର ଏଇ ଯୋଉ ଶାରୀରିକ କ୍ରିୟା କରୁଛୁ କର, କିନ୍ତୁ ମୁଁ ତ ଶାରୀରିକ କ୍ରିୟାକୁ ଗ୍ରହଣ କରେନି, ମୁଁ ଦେଖେ ତୋର ଭିତରର କ୍ରିୟା। ଗୋପୀମାନେ କୋଉ ଅବସ୍ଥାରେ କେତେବେଳେ କୋଉଠି ଛନ୍ତି, ଶ୍ୟାମସୁନ୍ଦର ଯାଇଛନ୍ତି, ତାଙ୍କ ଝୁଟନ ଖାଇଛନ୍ତି, ତାଙ୍କ ଅଇଁଠା ଖାଇଛନ୍ତି, ଗୋପାଳ ପିଲାଙ୍କ ପାଟିରୁ ଛଡ଼େଇ ଖାଇଛନ୍ତି। ଯୋଉ ବ୍ରଜଲୀଳା ହେଇଥିଲା, ବ୍ରହ୍ମା ଶଙ୍କରଙ୍କର ବୁଦ୍ଧି ବଣା ହେଇଯାଇଥିଲା ଯେ ପ୍ରଭୁ ଆପଣ ପରାତ୍ପର ବ୍ରହ୍ମ, ଆପଣ ସୁପ୍ରିମ ପାୱାର, ଆପଣ ଏଇ ଗୋପାଳ ବାଲାଙ୍କ ଗୋପାଳ ଛୁଆଙ୍କ ମେଳରେ ଆପଣ ତାଙ୍କ ପାଟିରୁ ଅଇଁଠା କାଜି ଖାଉଛନ୍ତି। ବ୍ରଜଲୀଳା ପ୍ରଭୁଙ୍କର ଥିଲା। ତେଣୁ ପ୍ରଭୁ ହେଉଛନ୍ତି ପ୍ରେମର ମାନେ ଉପାସକ। ଯିଏ ଭଗବାନଙ୍କୁ ପ୍ରେମ କରେ ଭଗବାନ ସେଠି ମିଳନ୍ତି। କଳିଯୁଗ ହେଉଛି ଅତି ଦୁର୍ଲଭ, ଅତି ସରଳ। ଯଦି ଆମେ ସରଳ ବିଶ୍ୱାସରେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ, ସେ ଯେକୌଣସି ଜାତି ବର୍ଣ୍ଣ ଧର୍ମ ସମସ୍ତେ ହେଇଥାନ୍ତୁ, ଯେ ବର୍ଣ୍ଣର ହେଇଥାଉ, ଭଗବାନଙ୍କୁ ଯିଏ ଭଲ ପାଇଛି ଭଗବାନ ତାକୁ ଗ୍ରହଣ କରିଛନ୍ତି। ବେଦ କହୁଛନ୍ତି ଅମୃତସ୍ୟ ବୈପୁତ୍ରାହା, ସମସ୍ତେ ମୋର ଅମୃତମୟ ସନ୍ତାନ ସନ୍ତତି। ମୋର ପାଖରେ ଜାତି ଧର୍ମ ଅଛବ ଛୁଆ ଏସବୁ କଥା ଚଳେ ନାହିଁ। ଇଏ ଗୋଟିଏ ମାନେ ସଂସାରକୁ ସଂସ୍କାରିତ ରଖିବା ପାଇଁ, ଆମର ଯେମିତି ପ୍ରଶାସକଟି ତାର କାର୍ଯ୍ୟକୁ ପ୍ରଶାସନ ଶୃଙ୍ଖଳିତ ରଖିବା ପାଇଁ ସେ ସ୍ତର କରିଛନ୍ତି, ଏ ସେକ୍ସନ, ସେ ସେକ୍ସନ, ଅମୁକ ସେକ୍ସନ। ତେଣୁ ଆକୁ ସବୁ ଶୃଙ୍ଖଳିତ ନେବା ପାଇଁ ଚତୁର୍ବର୍ଣ୍ଣ ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗସ, ମୁଁ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣ ସୃଷ୍ଟି କରିଛି। କାହିଁକି ନା ସମସ୍ତେ ସମସ୍ତଙ୍କୁ ଅନୁକରଣ କରିବେ, କିନ୍ତୁ ଭଗବତ ଭକ୍ତିରେ ନ ଦେଶ ନିୟମ ତସ୍ମିନ୍ ନ କାଲ ନିୟମ ତଥା। ଭଗବାନଙ୍କ ଭକ୍ତିରେ କୌଣସି ମାରା ମୂଲିଆ ଛୁଆଁ ଅଛୁଆଁ ଭେଦଭାବ ନାହିଁ। ଯିଏ ପବିତ୍ର, ଗଙ୍ଗାରେ ଯେତେ ନର୍ଦ୍ଦମା ମିଶୁଛି ସମସ୍ତେ ଗଙ୍ଗା ବନିଯାଆନ୍ତି, କିନ୍ତୁ ସମସ୍ତ ନର୍ଦ୍ଦମା ଏକାଠି ହେଲେ ଗଙ୍ଗା ମାକୁ ଅପବିତ୍ର କରିପାରିବେନି। ବୋଲି ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ।
ଏବଂ ଗଣିତଜ୍ଞ ଆମର ଦିଲ୍ଲୀପ ସାର୍।
କୋଣାର୍କ ଭାଗବତ ପ୍ରଚାର ପ୍ରସାର କମିଟି ଆନୁକୂଲ୍ୟରେ ନୂଆଗାଁ ମା ହରଚଣ୍ଡୀଙ୍କ ପୀଠରେ ଆୟୋଜିତ ସତ୍ସଙ୍ଗ କାର୍ଯ୍ୟକ୍ରମର ସମ୍ମାନୀୟ ଆବାହକ ମହୋଦୟ ଶ୍ରୀଯୁକ୍ତ ହରିଶ ଭାଇନା, ଟୁଟୁ ଭାଇନା, ଟୁଲା ବାବୁ, ଆମର ଗନ୍ଧର୍ବ ସାରେ କୋଅର୍ଡ଼ିନେଟର ତଥା ମୋର ଅତୀବ ପ୍ରିୟ ଛାତ୍ର ଶ୍ରୀମାନ ଚିତ୍ତରଞ୍ଜନ ଏବଂ ସମସ୍ତ ବରେଣ୍ୟ ଅତିଥି ଏବଂ ସମସ୍ତ ସତ୍ସଙ୍ଗ ପ୍ରେମୀ ଜୁଣେଇ ତଥା ନୂଆଗାଁ ଏବଂ ପାଖ ଅଡ଼ୋଶୀ ପଡ଼ୋଶୀ ଯେଉଁମାନେ ଏଠି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସପ୍ରେମ ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ସେତିକି ପୁଣ୍ୟ ଥିଲେ ଏଭଳି ସତ୍ସଙ୍ଗରେ ସମସ୍ତେ ଏକତ୍ରିତ ହୁଅନ୍ତି। ତେଣୁ ପ୍ରଥମେ ଆମେ ଟିକେ ଆମ ଶାସ୍ତ୍ର ଅନୁସାରେ ଯାହା ଅଛି ଟିକେ ଗୁରୁଙ୍କୁ ଡାକିବା। ଯେହେତୁ ସମୟ ସ୍ୱଳ୍ପ ଅଛି, ମୁଁ ଆଉ ସଂସ୍କୃତ ବ୍ୟାଖ୍ୟାନ ଆଡ଼ିକି ବେଶୀ ନ ଯାଇକରି, ଯେହେତୁ ଆମେ ଓଡ଼ିଆ, ସେଇ ହିସାବରେ ଆମେ ଟିକେ ଆଜି ଆଲୋଚନା କରିବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ପ୍ରଥମେ ସେଇ ମହାପ୍ରଭୁ କୃଷ୍ଣ, ଯେ କି ଗୋପୀମାନଙ୍କର କାନ୍ତ, ରାଧାକାନ୍ତ, ତାଙ୍କୁ ମୁଁ ପ୍ରଥମେ ପ୍ରଣାମ କରୁଛି।
ଏବଂ ଆହ୍ଲାଦିନୀ ଯିଏ ମାନେ ଦୁର୍ଗତି ନାଶିନୀ ମା ହରଚଣ୍ଡୀ ଏଠି ଅଛନ୍ତି। ତାଙ୍କ ବିନା ପରମିଶନରେ ଆମେ କୌଣସି କଥା କରିବା ଉଚିତ ନୁହେଁ, କାରଣ ସେ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ହରଚଣ୍ଡୀ। ଭାବର ଦୀପରେ ବକତି ସଳିତା ପ୍ରାର୍ଥନା ଅର୍ଘ୍ୟରେ ଜାଳି ମା ରାମଚଣ୍ଡୀ ପାଶେ ଶୁଭ ମନାସୁଛି ଦେମା ସୁଭାଶିଷ ଢାଳି, ଦେମା ସୁଭାଶିଷ ଢାଳି। ମା ହରଚଣ୍ଡୀ ଏଠାରେ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ ସମସ୍ତଙ୍କ ପରିବାର ବର୍ଗ। ସେଇ ମାଙ୍କ କଥା କ'ଣ ଆଉ କହିବା। ରାଧାରାଣୀ ଯିଏକି ଆହ୍ଲାଦିନୀ, କେମିତିକା ରଙ୍ଗ ତାଙ୍କର। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ଦେବୀ ସୁତେ ପ୍ରଣମାମି ହରି ପ୍ରିୟେ। ଆଉଟା ସୁନା ଭଳିଆ ବର୍ଣ୍ଣ ଯାହାଙ୍କର ସେ ରାଧାରାଣୀ। ମା ରାଧାରାଣୀ ହେଉଛନ୍ତି ବୃନ୍ଦାବନର ଠାକୁରାଣୀ, ବୃନ୍ଦାବନ ଈଶ୍ୱରୀ, ବୃଷଭାନୁଙ୍କର କନ୍ୟା। ତାଙ୍କୁ ଖାଲି ସେତିକି ନୁହନ୍ତି, ସେ ହେଉଛନ୍ତି ପରମ କାର୍ମିକ ଯିଏକି ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କର ହେଉଛନ୍ତି ପ୍ରିୟତମା। ତାଙ୍କୁ ମୁଁ ଏଇ ମଞ୍ଚରୁ ତାଙ୍କୁ ପ୍ରଥମେ ପ୍ରଣାମ କରୁଛି। ରାଧାଙ୍କ ପାଇଁ ତ କୃଷ୍ଣ ହିଁ ସର୍ବସ୍ୱ, ସିନ୍ଦୁର ପ୍ରେମ ମୂରତି। ରାଧା କୃଷ୍ଣ ଦୁହେଁ ଅଭିନ୍ନ ଅଟନ୍ତି, ଦିବ୍ୟ ପ୍ରେମ ଭାବ ମୂର୍ତ୍ତି। ରାଧା ଆଉ କୃଷ୍ଣ ହେଉଛନ୍ତି ଏକ ବୀଜ ବେନିଫାଳ। ସେଇଥିପାଇଁ କହିଲେ ଆଗେ ରାଧା ମୁହିଁ କୃଷ୍ଣ ଧାଏଁ ତା ପଛରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ସେ ଦି ଜଣ ଯାକି ଏକା, କେହି ଅଲଗା ନୁହନ୍ତି। ସେ ମୋଟେ କଇଁଆ ମଞ୍ଜି ଭଳିଆ ଦିଟା ଫାଳ, କିନ୍ତୁ ସେ ଗୋଟିଏ ବୀଜ। ତେଣୁ ଏ ନାରୀ ଆଉ ପୁରୁଷ ଇଏ ପରସ୍ପର ସେଇ ଗୋଟିଏ ଗୋଟିଏ ମଞ୍ଜିର ଦୁଇ ଫାଳ, ସେତିକି ସମନ୍ୱୟ ହେଲେ ସେ ସେଇଥିପାଇଁ କି ନିଜ ଦେହରୁ ରାଧାଙ୍କୁ କାଢ଼ିଲେ, କାହିଁକିନା ଅପ୍ରାକୃତ ପ୍ରେମ ମୂର୍ତ୍ତି ଦେଖାଇବା ପାଇଁ। ଯିବା, ଇଏ ଭାଗବତ ହେଉଛି ଶ୍ରେଷ୍ଠ ଗ୍ରନ୍ଥ, ବାଙ୍ଗମୟ ରୂପ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ବାଙ୍ଗମୟ ରୂପ, ତାଙ୍କ ମୁଖରୁ ଯେଉଁ ବାଣୀ ବାହାରିଛି ସିଏ ହେଉଛି ଭାଗବତ। ଇଏ ଭାଗବତ କିଏ କହିଥିଲେ ନା ଯେତେବେଳେ ପରୀକ୍ଷିତ, ପରୀକ୍ଷିତ କିଏ ନା ପରୀକ୍ଷିତ ହେଉଛନ୍ତି ଦିଟା ଯୁଗ ଭୋଗିଥିବା, ଦ୍ୱାପର ଯୁଗର 30 ବର୍ଷ ଭୋଗିଥିଲେ, କଳି ଯୁଗର 30 ବର୍ଷ ଭୋଗିଛନ୍ତି। ସେ କଳି ଯୁଗର ପ୍ରଥମ ରାଜା ହେଉଛନ୍ତି ପରୀକ୍ଷିତ, ଯିଏ ହେଉଛନ୍ତି ଅଭିମନ୍ୟୁଙ୍କର ପୁଅ। ଆପଣମାନେ ସମସ୍ତେ ଜାଣିଥାନ୍ତି, ମୁଁ ବ୍ୟାଖ୍ୟା କରୁନି, ସମୟର ସ୍ୱଳ୍ପତା ଅଛି, ସେଥିପାଇଁ ମୁଁ ବେଶୀ ବ୍ୟାଖ୍ୟା କରୁନି, ନହେଲେ ତ କହିଲେ ରାତି ପାଇବ। ତେଣୁ ସେ କ'ଣ କଲେ ନା ଯେତେବେଳେ ମୃତ୍ୟୁ ଭୟରେ ପଡ଼ିଲେ, ସେତେବେଳେ ସିଏ ମୃତ୍ୟୁ ଭୟରୁ ରକ୍ଷା ପାଇବା ପାଇଁ ଶୁକଦେବ ମୁନିଙ୍କ ଠାରୁ 7 ଦିନ ଧରି ଯେଉଁ କଥା ଶୁଣିଥିଲେ, ସିଏ ହେଉଛି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ, ଭାଗବତ ପ୍ରୋକ୍ତା ଇଦଂ ଶ୍ରୀମଦ୍ ଭାଗବତ ଇ ବୈଷ୍ଣବାନାଂ ଧନଂ, ଇଏ ହେଉଛି ବୈଷ୍ଣବ ମାନଙ୍କର ଧନ। ସମସ୍ତ ପୁରାଣ ଶାସ୍ତ୍ର ମାନଙ୍କର ଇଏ ହେଉଛି ତିଳକ। ପୁରାଣ ମାନେ ଯଦି ଶାସ୍ତ୍ର ହୁଅନ୍ତି, ହରିଶୀ ଭାଇନା ଯାହା କହୁଥିଲେ, ଭାଗବତ ହେଉଛନ୍ତି ପରମ ଶାସ୍ତ୍ର। ଅତି ଭଳି ଜଗନ୍ନାଥ ଦାସଙ୍କ ବିଷୟରେ ମୁଁ କହୁନି, କାହିଁକିନା ସମୟର ସ୍ୱଳ୍ପତା ଅଛି। ସେ ଲେଖିଲେ ଅତି ସୁନ୍ଦର ଭାବରେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା, ଭଲ ଲାଗୁ କି ନ ଲାଗୁ ପିତା ଦେହ ପାଇଁକି ହିତକାରୀ। ଭାଗବତ ଆମର ଓଡ଼ିଶାର ଜନଜୀବନକୁ ସୁଶୃଙ୍ଖଳିତ କରେ, ଭାଇଚାରା ବଢ଼ାଏ। ଦେଖୁନାହାନ୍ତି କାହା ଘର ଜୁଣେଇ, କିଏ ନୂଆଗାଁ, କିଏ କୋପରା, କିଏ କୋଣାର୍କ, ଆମ ସମସ୍ତଙ୍କୁ ଯୋଡ଼ି ପାରିଛି କିଏ? ସେ ଏଇ ଭାଗବତ। ତେଣୁ ଏଇ ଯୋଉ ଭାଗବତ ମୁଁ ସଂକ୍ଷିପ୍ତରେ ଖାଲି କହିବି ଟିକେ। ପରୀକ୍ଷିତ କ'ଣ କଲେ? ରଜା ତ ଅତି ଭକ୍ତବତ୍ସଳ, ପ୍ରଜାବତ୍ସଳ ରଜା ସିଏ। ଧର୍ମ କୌଣସି ଅନ୍ୟାୟ ତାଙ୍କ ସମୟରେ ପ୍ରବେଶ କରିପାରେ ନାହିଁ। ସେ ଦିନେ କ'ଣ କଲେ? କହିଲେ ମୋ ଅସ୍ତ୍ରାଗାରକୁ ଟିକେ ଦେଖିବାକୁ ଯାଆନ୍ତିନି। ଗଲେ, ଗଲାବେଳକୁ ଧନୁକୁ ଦେଖିଲେ, କହିଲେ ଇଏ ବୋଧେ ଅର୍ଜୁନଙ୍କର। ଗଦାକୁ ଦେଖିଲେ, କହିଲେ ଇଏ ବୋଧେ ଭୀମଙ୍କର। ଏମିତି ସବୁ ଦେଖି ଦେଖି ଗୋଟେ ମୁକୁଟ ଉପରେ ତାଙ୍କର ନଜର ପଡ଼ିଲା। ମୁକୁଟଟି ଅତୀବ ସୁନ୍ଦର ହେଇଛି। ତାକୁ କହିଲେ ମୁଁ ଟିକେ ଆକୁ ପିନ୍ଧନ୍ତିନି। କହିଲେ ଟିକେ ବୁଝିଦବା। ରକ୍ଷକକୁ ପଚାରିଲେ ଏ ମୁକୁଟ କାହାର? ନା ଏ ମୁକୁଟ ହଉଛି ଜରାସନ୍ଧର। ନା ସେ ମୁକୁଟ ଏଠିକି ଆସିଲା କେମିତି? ନା ଜରାସନ୍ଧକୁ ଯେତେବେଳେ ଭୀମ ଦୁଇ ଫାଳ କରି ମାରିଲେ, ତାପରେ ଏଠିକି ଆଣିଥିଲେ। ସେ ଦେଇଥିଲେ କାହାକୁ ପିନ୍ଧିବାକୁ? ଯୁଧିଷ୍ଠିରଙ୍କୁ ଦେଲେ। ଯୁଧିଷ୍ଠିର କହିଲେ ମୁଁ ସେ ପାପାଚାରୀର ମୁକୁଟ ପିନ୍ଧିବି ନାହିଁ। ତାପରେ ସେଇଠି ରହିଥିଲା ସେ ଘର ଭିତରେ, ସେ ଟିକେ ପିନ୍ଧିଦେଲେ। କଳି ତ ଟିକେ ସୁଯୋଗ ଖୋଜୁଥିଲା, ପ୍ରବେଶ କରିଗଲା। ସେ ଯେମିତି ପିନ୍ଧି ଯାଇଛନ୍ତି, କଣ ମନ ହେଲା? କହିଲେ ମୁଁ ତ ରଜା, ଅହଙ୍କାର ଆସିଗଲା। କହିଲେ ମୁଁ ତ ରଜା, ମୁଁ ଟିକେ ମୃଗୟାକୁ ଯାଆନ୍ତି, ରଜା ଯେମିତି ଶିକାର କରିବାକୁ ଯାଆନ୍ତି। ସରାଜା ମୃଗୟାଂ ଜାତ ପରୀକ୍ଷିତ ଭୀମନୁଜ ଶିକାର କରିବାକୁ ଗଲେ, ଶିକାର କରିପାରିଲେନି, ଭୋକାତୁର ହେଇଗଲେ, ତୃଷାତୁର ହେଇଗଲେ। ଯେତେବେଳେ ଫେରି ଆସିଲେ, ସେତେବେଳେ ଦେଖିଲେ ଶମୀକ ମହର୍ଷି ତପସ୍ୟା କରୁଛନ୍ତି, ସମାଧିସ୍ଥ ହେଇଛନ୍ତି। ଶୋଷରେ ଭୋକରେ ବୁଦ୍ଧି ଜ୍ଞାନ ହଜିଗଲା, ବିବେକ ହଜିଗଲା। ବିବେକ ଯେତେବେଳେ ହଜିଗଲା, ସେ ଭାବିଲେ ଇଏ ମତେ ପାଣି ପିଇବାକୁ ଦବନି ବୋଲି ଅଭିନୟ କରୁଛି। ପ୍ରକୃତରେ ଶମୀକ ଅଭିନୟ କରୁନଥିଲେ। ସେ ଯେତେବେଳେ ଶମୀକଙ୍କୁ ଯାଇକିରି ଭାବିନେଲେ ଯେ ଇଏ ଅଭିନୟ କରୁଛି, ଚାରିଆଡ଼କୁ ଦେଖିଲେ। ଦେଖିଲା ବେଳକୁ କ'ଣ ହେଇଛି ନା ଗୋଟେ ମଲା ସାପ ପଡ଼ିଛି, ନାଇଁ କି? ମଲା ସାପଟାକୁ କ'ଣ କଲେ? ଉଠେଇଲେ। କହିଲେ ମୁଁ ତ ଉରଗ ଧନୁ ହୁଳେ ନେଇ ଥୋଇଲେ ମୁନି ଗଳେ, ବେକରେ ପକେଇ ଦେଲେ ଶମୀକ ମୁନିଙ୍କର। ତାଙ୍କ ପୁଅ ଶୁଣିଲା, ଖେଳୁଥିଲା ପିଲାଙ୍କ ସାଥିରେ। ଶୃଙ୍ଗୀ ଋଷି, ଶୃଙ୍ଗୀ ମୁନି, ଶୃଙ୍ଗୀ ସନ୍ନ୍ୟାସୀ, ସେ ଅତ୍ୟନ୍ତ କ୍ରୋଧୀ ବାଳକ। ଆଉ ପିଲେ କହିଲେ ତୋ ବାପା ଏଠି କ'ଣ ଖେଳୁଛୁ, ତୋ ବାପା ବେକରେ ଯାଇକିରି ସାପ ପକେଇଲେଣି ଜଣେ ଲୋକ। ନାଇଁ ଏଡ଼େ ସାହସ ତାର, ମୋ ବାପା ବେକରେ ସାପ ପକେଇଦବ। ତାପରେ ସେ କମଣ୍ଡଳରୁ ଜଳ ଆଣି ପକେଇକିରି ପ୍ରତିଜ୍ଞା କଲେ। କହିଲେ ଆଜ ଶପଥ ଦିବସେ ତକ୍ଷକ ଦଂଶୁ ଆସିବେ। ଆଜିଠୁ 7 ଦିନ ଭିତରେ ତକ୍ଷକ ତାକୁ ଦଂଶନ କରୁ। ଯାହା ହରିଶ ଭାଇନା କହୁଥିଲେ। ପରୀକ୍ଷିତଙ୍କୁ ସେଇଠୁ ତାଙ୍କୁ ଦିଆହେଲା, ଅନୁମତି ଦିଆହେଲା। ପରୀକ୍ଷିତ ସେଇଠୁ ଗଲେ, କହିଲେ କ'ଣ କରିବି, ମୋର ତ ମୃତ୍ୟୁ ବେଳ ଆସିଗଲା। ସେଇଠୁ ଯାଇକିରି ପଚାରିଛନ୍ତି ସମସ୍ତେ କେମିତି ଉଦ୍ଧାର ହେବି। ଦେଖ ଏ ମରଣର ବେଳ କିବା ସାଧିବି ମହିତଳ। କିଏ କିଏ କହିଛନ୍ତି ତପସ୍ୟା କର, କିଏ କିଏ କହିଛନ୍ତି ଦାନ କର, କିଏ କିଏ କହିଛନ୍ତି ଧର୍ମ କର, ଉଦ୍ଧାର ହେଇଯିବୁ। କୌଣସି ପ୍ରକାରରେ ସେ ତାଙ୍କ ମନ ବୁଝିଲାନି। ଯେତେବେଳେ ବୁଝିଲାନି ମନ, ସେଇଠୁ କହିଲେ ମୁଁ ଯାଉଛି ଗୋଟେ ସତ୍ସଙ୍ଗକୁ ଯିବି। ସତ୍ସଙ୍ଗରେ ଯାଇକିରି ପହଞ୍ଚିଲେ। ସତ୍ସଙ୍ଗରେ ଯାଇ ପହଞ୍ଚିଲା ବେଳକୁ ଦେଖିଲେ ଗୋଟିଏ ଯୁବକ 16 ବର୍ଷର ମୋଟେ, ଦିଓଷ୍ଠ ବର୍ଷ ସୁକୁମାର ବେଶ, 2 8 ବର୍ଷ 16 ବର୍ଷ। ତାଙ୍କୁ ଯେତେବେଳେ ଦେଖି ଦେଇଛନ୍ତି, ତାଙ୍କ ମନ କହିଲା ଆରେ 8 ଠୁ 80 ଯାଏଁକେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଏ ପିଲାଟାକୁ, ତାହେଲେ ଇଏ କ'ଣ ଏତେ ବିଦ୍ୱାନ, ଏଇ ବୋଧେ ମତେ ଉଦ୍ଧାର କରିପାରିବ, ଏଇ ବୋଧେ ମତେ ଉଦ୍ଧାର କରିପାରିବ। ଏହା ଭାବିକିରି କ'ଣ କଲେ ନା ଶୁକ ଚରଣ ତଳେ ପଡ଼ି କହଇ ରାଜା ହାତ ଯୋଡ଼ି, ହାତ ଯୋଡ଼ିକିରି କହିଲା ମୋତେ ଉଦ୍ଧାର କର। ତାପରେ ସେ ଶୁଣେଇଲେ, କହିଲେ ମୋର ତ ଆଉ 7 ଦିନ ମୋଟେ ଅଛି, ମରିଯିବି, ମୋତେ କ'ଣ ତମେ ସୁରକ୍ଷା ଦେଇପାରିବ? ନା ଆରେ ମୁହୂର୍ତ୍ତକରେ ବଞ୍ଚିଯିବୁ, ଅସୁବିଧା ହବନି, ମୁଁ ତତେ ଉଦ୍ଧାର କରିଦେବି। ଏ କଥା କହିଲେ। ହେଲେ ଆପଣ ପରା ଜମା ରହନ୍ତିନି କୋଉଠି, ଗୋଟିଏ ଗାଈ ଦୁହିଁବା ପାଇଁ କି ଗୋଦହନ କରିବା ପାଇଁ ଯେତିକି ସମୟ ଆପଣ ଗୋଟିଏ ଜାଗାରେ ସେତିକି ସମୟ ରହନ୍ତି, ଆପଣ ପରା ପରିବ୍ରାଜକ ଆଚାର୍ଯ୍ୟ, ଆପଣ କ'ଣ କହୁଛନ୍ତି ମୋତେ କିଏ ଶୁଣେଇବେ? ନା ଆରେ ମୁଁ ତତେ ଶୁଣେଇବି, କେମିତି ଉଦ୍ଧାର ହବୁ? ନା ଶ୍ରୀ ଭାଗବତ ହରି କଥା ହେଳେ ଖଣ୍ଡଇ ଭବ ବ୍ୟଥା। ତେଣୁ ବନ୍ଧୁଗଣ, ଭାଗବତକୁ ଏଇଠି ରଖିଲି, ଇଏ ଅତି ତରବରିଆ ହେଲା, ପୁରା 5-10 ମିନିଟରେ କ'ଣ କହିବ, ଖାଲି ତ ଉପକ୍ରମ କଲା ବେଳକୁ ପଳେଇବ, ଛାଡ଼ନ୍ତୁ, ଧନ୍ୟବାଦ। କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଯେ ଆମ ସାମାଜିକ ମୂଲ୍ୟବୋଧ, ଆମ ଚେତନା, ଆମେ ଆଜି ସମସ୍ତେ କାହିଁକି ଆଜି ସମସ୍ତେ ବ୍ୟସ୍ତ, ଆମେ ସମସ୍ତେ କଥାବାର୍ତ୍ତା ହେଉଛୁ, ଆଗରୁ ପିଲାମାନେ ଭଲ ଥିଲେ, ଏବେ ଭଲ ହେଉନାହାନ୍ତି। ଯଦି ଅଦିତି କାଶ୍ୟପଙ୍କଠୁ ବାମନ ଭଳି ପୁତ୍ର ଜନ୍ମ ହେଇପାରିଲେ, ଦଶରଥ କୌଶଲ୍ୟାଙ୍କ ଠାରୁ ରାମ ଭଳି ପୁତ୍ର ଜନ୍ମ ହେଇପାରିଲେ, ଯଦି ବସୁଦେବ ଦେବକୀଙ୍କ ଠାରୁ କୃଷ୍ଣ ଭଳି ପୁତ୍ର ଜନ୍ମ ହେଇପାରିଲେ, ତାହେଲେ ଆମେମାନେ କ'ଣ ସେଇ କଥା କରିପାରିବାନି? ନିଶ୍ଚୟ କରିପାରିବା। ତେଣୁ ଆମକୁ ଶ୍ରୀ ଭାଗବତର ଯେତେ ଗୁଡ଼ିଏ ଗୂଢ଼ ତତ୍ତ୍ୱ ଅଛି ତାକୁ ସବୁ ପାଠ କରିବାକୁ ପଡ଼ିବ, ତାକୁ ଜାଣିବାକୁ ପଡ଼ିବ, ଆମ ବାସ୍ତବ ଜୀବନରେ ସବୁବେଳେ ପ୍ରୟୋଗ କରିବାକୁ ପଡ଼ିବ। ଖାଲି ଗୋଟିଏ ପଦ ବୋଲିଦେବି ମୋ ନିଜ ରଚନାରୁ, ଏ ଜୀବନ ହେଉଛି ବାରି ସଂକ୍ଷିପ୍ତ। ବ୍ୟାସଦେବ ଲେଖିଲେ, ଦୁର୍ଲଭାଂ ମାନସଂ ଦେହେ ଦେହିନାଂ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭେ ମନ୍ୟେ, ତତ୍ରାପି ଦୁର୍ଲଭେ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଏ ମନୁଷ୍ୟ ଶିବତ୍ୱ ପ୍ରାପ୍ତି ହେଇପାରିବ, ବୈକୁଣ୍ଠ ପ୍ରାପ୍ତି ହେଇପାରିବ। ଏ ମଣିଷର ଶରୀର ହେଉଛି ଖୁବ୍ ସ୍ୱଳ୍ପ ସମୟର, ସଂକ୍ଷିପ୍ତ। ସେଥିପାଇଁ ମୋ ଓଡ଼ିଆ କଥା ଟିକେ ମୁଁ ନିଜେ ଲେଖିଥିଲି କବିତାରେ, ସେ ପଦଟା ଗାଇବି, ବନ୍ଦ କରିବି। ଶୀତ ବି ଚାରିଥର ଅନେଇଲେଣି ମୋ ଆଡ଼କୁ, ତେଣୁ ତାକୁ ବି ଧନ୍ୟବାଦ, ସେ ଧୈର୍ଯ୍ୟ ରଖିଛି। ତେଣୁ ଆଉ ଗୋଟିଏ କଥା ଖାଲି, ଆମ ସମସ୍ତଙ୍କର ଜୀବନ ହେଉଛି ଖୁବ୍ କମ୍ ସମୟ, ଆମେ ସମସ୍ତେ କମ୍ ସମୟ ପାଇଁ ଏ ପୃଥିବୀକୁ ଆସିଛେ। କ'ଣ କଲେ ଆମେ ତରିଯିବା? ଜୀବନ ଯାତ୍ରା ତ ଅଳ୍ପ ସମୟ, ସରିଯିବ ଆଗ ଛକରେ, ସରିଯିବ ଆଗ ଛକରେ। କାହିଁ ବଜେଇବା ଅସୁବିଧା ହେଉଛି? ଜୀବନ ଯାତ୍ରା ତ ଅଳ୍ପ ସମୟ, ସରିଯିବ ଆଗ ଛକରେ, ବେଳ ଥାଉଁ ଥାଉଁ ହରିନାମ ବାନ୍ଧି, ହରିନାମ ଟିକେ ଜପରେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ବିଶେଷ କିଛି ଆଜି କହିବାର ନାହିଁ, ସମୟର ସ୍ୱଳ୍ପତା ରହିଛି। ସେଥିପାଇଁ କି ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଚାଲୁ, ସମସ୍ତେ ଏକାଠି ହୁଅନ୍ତୁ, ସବୁ କଥା ଜାଣନ୍ତୁ, ବାସ୍ତବ ଜୀବନରେ ନିଜ ଜୀବନରେ ତାକୁ ପ୍ରୟୋଗ କରନ୍ତୁ। ଆଉ ଅନେକ କଥା ଥିଲା କିନ୍ତୁ କହି ହେଉନି, କେବଳ ଖାଲି ଏତିକି କହିବି ଯେ ଜୟ ଜଗନ୍ନାଥ, ମା ହରଚଣ୍ଡୀ ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ମୋତେ ଏଠି ଡାକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଏ ସତସଙ୍ଗରେ ଯେତେ ଜନ ସଭିଙ୍କ ଚରଣେ ପ୍ରଣାମ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ହରଚଣ୍ଡୀ। ସମସ୍ତଙ୍କର ଶୁଭ ମନାସୁଛି, ରହୁଛି। ଜୟ ଜଗନ୍ନାଥ।
ଆତ୍ମାନ ପୁରୁଷେ ଗୁରୁଚରଣं ଶରଣାୟं ସର୍ବଗୁରୁମୟ କୃପା ପ୍ରଦାୟକମ୍। ଆତ୍ମାନ ପୁରୁଷେ ନମୋ ଗୁରୁଭ୍ୟେ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ବକାରାୟ ଗୁରବେ ନମୋ, ତସ୍ମୈ ବକାରାୟ ଗୁରବେ ନମୋ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ ହେ ଗୁରୁଦେବାୟ ନମୋ ନମଃ। ସମସ୍ତ ଉପସ୍ଥିତ ଥିବା ଗୁରୁଜନ ଏବଂ ଭଗବାନଙ୍କର ଶରଣାଗତ ଉପସ୍ଥିତ ମନଭାବୁକ ପୁରୁଷ, ଆତ୍ମା ରୂପରେ ଭଗବାନ ଆତଜାତ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ, ତାହା ହେଉଛନ୍ତି ଆମକୁ ପରିଚୟ ଦେଉଛନ୍ତି ଭାଗବତ ତତ୍ତ୍ୱ ଦର୍ଶନରେ। ଏହା କୁହାଯାଇଛି ଯେ ଭଗବାନଙ୍କ ଶରଣାଗତ ହୁଅ। କିପରି ଶରଣାଗତ ଆମେମାନେ ସମସ୍ତେ ହେଉଛେ? ଯେତେବେଳେ ପ୍ରଭୁ କୃଷ୍ଣ ମହା ଆନନ୍ଦମୟ ସ୍ୱରୂପ ସୃଷ୍ଟି କରୁଥିଲେ, ଏକ ନିଜ ସ୍ୱରୂପକୁ ଦର୍ପଣରେ ସଜ୍ଜିତ ହେଉଥିଲେ, ରାଧାଙ୍କର ସ୍ୱରୂପ ଜାଗ୍ରତ ହେଉଥିଲା। ତାହା ହେଉଛି କିପରି ନା, ଜଗତ ହିତ କାରଣେ ମାତା ତୁ ହୋଇବୁ ବନ୍ଦିତ, ନିଜ ସ୍ୱରୂପରେ ପରମ ସ୍ୱରୂପ ଲୀଳା ଦେଉଥିଲେ ଖଞ୍ଜିତ ତୋ। ନା କୁକୁମ ଚନ୍ଦନ ଶରୀରେ ବେଶ, ନାନା ରତ୍ନ ଅଳଙ୍କାର ସଜିତ, ଉପସ୍ଥିତେ ରାଧା ଦର୍ଶନ କୃଷ୍ଣ, କୃଷ୍ଣ ଆତ୍ମା ପୁରୁଷେ ଭଗବାନ। ଏ ଭାଗବତ ବାସୁଦେବ କଥାରେ, ଭାଗବତ କଥାରେ ରାଧାଙ୍କର ତତ୍ତ୍ୱ ନ ଲେଖିବାର କାରଣ ପ୍ରଭୁ ଜଗନ୍ନାଥ ଦାସ ଲେଖିଛନ୍ତି, ଶ୍ୟାମ ଅଙ୍ଗ ସ୍ୱରୂପ ନୀଳାକାନ୍ତି ବେଶ, ଶ୍ୟାମ ଅଙ୍ଗ ସ୍ୱରୂପ ନୀଳାକାନ୍ତି ବେଶ, ହୋଇଛି ସଜିତ ନୀଳାମୟ ପ୍ରକାଶ।
ମୋ ପରିଚୟ ହେଉଛି, ମୁଁ ହେଉଛି ହରିଶ୍ଚନ୍ଦ୍ର ଦାସ, ଆଉ ମୁଁ କୋଣାର୍କ ଯେଉଁ ଭାଗବତ ପ୍ରଚାର ପ୍ରସାର କମିଟି ଅଛି ତାର ମୁଁ ଆବାହକ ଅଛି। ଆକ୍ଚୁଆଲି ଆମେ ଯେତେବେଳେ ମୁଁ ଅନେକ ସମୟରେ ଜଗନ୍ନାଥ ମନ୍ଦିରକୁ ଯାଏ, ଏସବୁ କଥା ସ୍ୱତନ୍ତ୍ର ସେଠି ଗୋଟେ ଭାଗବତ ପଠନର ବ୍ୟବସ୍ଥା ଥିଲା। ତାପରେ ଆମ ଗାଁର ବି ଭାଗବତ ଟୁଙ୍ଗି ଥିଲା, ନନା ସେତେବେଳେ ଯାଆନ୍ତି। ସେଠୁ ମୁଁ ଦେଖିଲି ସେତେବେଳେ ଟୁଙ୍ଗିଟା ଦିନକୁ ଦିନ ଅବହେଳା ହେଲା, ଲୋକ ଆମ ଗାଁ ଭିତରେ ଯେଉଁ ଶୃଙ୍ଖଳାଟା ସେଇଟା ବି କମିଗଲା, ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକତା ଭାବ କଟିଗଲା। ଆଉ ଆମ ବ୍ରାହ୍ମଣ ପରିବାର ଜନ୍ମ ହେଲେ ଆମର ଗୀତା ଭାଗବତ ସେଇଟା ଗୋଟେ ନିତ୍ୟ ସଦାଚାର ଭିତରେ ଯାଏ, କାରଣ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଏ ହେଉଛି ବ୍ରାହ୍ମଣର ନିୟମ। ତେଣୁ ତା ଭିତରେ ଆମର ଗୋଟେ ରୀତିମତ ମୁଁ ସକାଳୁ ଉଠି ଠାକୁରଙ୍କ କାମ ସାରି ଠାକୁରାଣୀ ପାଖକୁ ଯାଇକି ଗୀତା ଅଧ୍ୟୟନ ଏସବୁ କରୁଥିଲି। କିନ୍ତୁ ମୁଁ ଦେଖିଲି ଅଧିକାଂଶ ଲୋକ ମୋତେ କହିଲେ ଭାଗବତ ଟୁଙ୍ଗିଟା ଦୁର୍ବଳ ହେଇଯାଉଛି, ତାକୁ କେବଳ ପୁନରୁଦ୍ଧାର କରିବା। ତେଣୁ ମୁଁ ଗାଁ ସହିତ ଉଦ୍ଧାର କରେ। ମୋର ଶିକ୍ଷକ ଥିଲେ ସୁଦର୍ଶନ ସାମନ୍ତରାୟ, ଆମର ପଦ୍ମପଡ଼ାର। ସେ ବି ଏକଥା ଶୁଣିଲା ପରେ କହିଲେ, ହରି ଯଦି ତୁ କହୁଛୁ ଆମେ ଗୋଟେ ଆରମ୍ଭ କରିବା ଗାଁ ଗାଁକୁ ଯାଇକରି ଯେଉଁ ଭାଗବତ ଟୁଙ୍ଗିଟା ଦିନେ ଓଡ଼ିଶାର ସଂସ୍କୃତିକୁ ପୁନର୍ଜାଗରଣ କରିଥିଲା ଏବଂ ଏତେ ବ୍ରିଟିଶର ଆସିଲେ, ଏତେ ଆସିଲେ, କିଛି ମୁସଲମାନ ଆସିଲେ, ଯବନ ଆସିଲେ, ସମସ୍ତଙ୍କୁ କେବଳ ଭାଗବତ ଦ୍ୱାରା ଓଡ଼ିଆମାନେ ଶୃଙ୍ଖଳିତ ଏବଂ ସେ ତାଙ୍କର ଗୋଟେ ନୀତିଗତ ଜୀବନ ଯାପନ କରୁଥିଲେ। ତେଣୁ ସେ ଯେଉଁ ନୀତିଗତ ଜୀବନ ଆଧ୍ୟାତ୍ମିକ ଭାବଟା କମି କମି ଯାଉଛି, ଆମେ ଆରମ୍ଭ କଲୁ। କିନ୍ତୁ 1998 ମସିହାର ମାସର ଶେଷ ଶୁକ୍ରବାର ଦିନ ଆମେ ଗୋଟେ ଗୋଟେ ଗାଁକୁ ଯାଉ, ସାର୍ ନିଜେ ଆସନ୍ତି, ଆମେ ଯାଇକି ଆଗରୁ ଯେଉଁ ଆମର ଗୋଟେ ଆୟୋଜନ କରିଥାନ୍ତି, ସେତେବେଳେ ଏତେ ପ୍ରବଳ ହେଲା ଯେ ଆମକୁ ପୁରା କୁଶଭଦ୍ରାରୁ ଆଉ କାଦୁଆ ଭିତରେ ଆମକୁ ଲୋକ ଆସି ସଦାବେଳେ କହିବେ, ମ୍ୟୁଜିୟମରେ ମୁଁ ଯେତେବେଳେ ଚାକିରି କରିଥାଏ ସେତେବେଳେ ଧାଡ଼ି ବାନ୍ଧି ହରିବାବୁ ଆମ ଗାଁରେ ହେବ ଇଏ ଶୁକ୍ରବାରଟା। ମୁଁ କହିଲି ଆଉ ଦେଖିବା କେଉଁଠି ହେବ, କିନ୍ତୁ ସାର୍ଙ୍କ ପରାମର୍ଶ କରି ଆମେ ଚାଲିଲୁ। କିନ୍ତୁ ଯେଉଁ 1999 ମହାବାତ୍ୟା ହେଲା, ଆମର ଯେଉଁ ବ୍ୟବସ୍ଥାଟା ଥିଲା ଆଗରୁ ଯେଉଁ ସତ୍ସଙ୍ଗଟା ଚାଲୁଥିଲା ସେଇଥିରୁ ସେଇଟା ବନ୍ଦ ହେଇଗଲା। ତାର ଆଉ ଗୋଟେ ମୁଖ୍ୟ କାରଣ ଥିଲା କ'ଣ, ମୁଁ ଯେତେବେଳେ ବେଦାନ୍ତ ଅଧ୍ୟୟନ କଲି ସେଟା ଶଙ୍କରାଚାର୍ଯ୍ୟଙ୍କର, ଆଦିଶଙ୍କର ଯିଏ ଗୁରୁ, ଆମ ଜଗନ୍ନାଥ ମନ୍ଦିର ବି ସେ ହେଉଛନ୍ତି ତାଙ୍କର ପୁରୋଧା। ତେଣୁ ଆଦିଶଙ୍କରଙ୍କ ସର୍ବଗ୍ରନ୍ଥ ପାଠ କରିସାରିଲା ପରେ ସେ ଗୋଟିଏ ଲେଖିଲେ, କହିଲେ କ୍ଷଣ ଅପି ସଜ୍ଜନ ସଙ୍ଗତି ରେଖା ଭବାତି ଭବର୍ଣ୍ଣବ ତରୁଣ ନୌକା। ଯଦି ଗୋଟେ ବ୍ୟକ୍ତି କ୍ଷଣ ଅପି ସତ୍ସଙ୍ଗ ପ୍ରାପ୍ତ ହୁଏ କିମ୍ବା ସଦ୍ଗ୍ରନ୍ଥ ଅଧ୍ୟୟନ କରେ, ତାର ଜୀବନର ଯେଉଁ ପାର୍ଥିବ ନୌକା ସୁନ୍ଦର ବହିପାରିବ। ତେଣୁ ଏଇଟା ହେଲା ଦ୍ୱିଯୋଡ଼ିଏ କଥା। ଗୋଟିଏ କଥା ହେଲା ଆମର ଭାଗବତ ଟୁଙ୍ଗିର ପୁନର୍ବାସ ଲୋକ ତାଙ୍କର ନୈତିକ ଜ୍ଞାନ ଏବଂ ଭଗବାନଙ୍କ ବିଷୟରେ ଭକ୍ତ, ଭଗବାନ ଏବଂ ଭକ୍ତି ଏଇଟା ସହଜରେ ପାଇପାରିବେ ଏବଂ ଭଗବାନଙ୍କ ସୂତ୍ରରେ ବାନ୍ଧିପାରିବେ। ଦ୍ୱିତୀୟ କଥା, କିଛି ସମୟ ଯେଉଁ ସତ୍ସଙ୍ଗ କରିବେ, ସେ ସତ୍ସଙ୍ଗରେ ପ୍ରଭାବ ବି ବହୁତ ପଡ଼ିବ। ଓ ଆମେ ବି ଦେଖିଲୁ ସେ ସମୟରେ ଯେଉଁମାନେ ଭାଗବତକୁ ମୁଁ ଗୋଟେ ଷ୍ଟଡ଼ି କରିଥିଲି, ଆମର ବହୁତ ଅଧିକାର ଲୋକମାନେ ଦେଖିବେ ତାଙ୍କରି ବାପା ମା ସବୁ ଭାଗବତ ପଢ଼ିକି ପିଲାମାନେ ବହୁତ ହାୟର ସ୍ତରକୁ ବି ଯାଇଛନ୍ତି, ବହୁତ ଅଧ୍ୟୟନ ହେଇଛି। ତେଣୁ ଭାଗବତ ଦ୍ୱାରା ଯେ ଖାଲି ଆମେ ଇହ ଜନ୍ମରେ ଶାନ୍ତି ପାଇବା ତାହା ନୁହଁ, ଇହ ଜନ୍ମ ପରଜନ୍ମ ଦୁଇଟାରେ ଆମର ମୁକ୍ତି ସିଦ୍ଧି ମିଳେ ଏବଂ ଭାଗବତ ଭଳି ପବିତ୍ର ଗ୍ରନ୍ଥ ଆଉ କିଛି ନାହିଁ। ସେଇ ହିସାବରେ କହିଛି ଯେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କିନ୍ତୁ ନିତ୍ୟ କଲେ କ'ଣ ହେବ ନା, ଆପଣ ଗୋଟେ କନେକ୍ଟିଭିଟି ରହିବା ଦରକାର ଭଗବାନଙ୍କ ସହିତ। ଯେଉଁ ବ୍ୟକ୍ତିର ବା ଭକ୍ତର ସଂଯୋଗ, ସେଇଟା ଗୋଟେ ସରଳୀକରଣ ଉପାୟ ହେବା ଦରକାର ଏବଂ ଶରଣାଗତି ଥିବା ଦରକାର, ଶ୍ରଦ୍ଧାବାନ ରହିଥିବା ଦରକାର। ତେଣୁ ଭାଗବତକୁ ଛାଡ଼ିଦେଲେ ଭାବ, ଭକ୍ତି ଏବଂ ଭଗବାନଙ୍କ ଭଳି ସାଙ୍ଗରେ ସୂତ୍ର ବାନ୍ଧିବାର ଆଉ କୌଣସି ସହଜ ଗ୍ରନ୍ଥ ନାହିଁ। ସେଥିପାଇଁ ଭାଗବତ ପୂର୍ବରୁ ଲେଖା ହେଇଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଆପଣ ଗୀତା ଏବଂ ଭାଗବତ ଛାଡ଼ିଲେ ଆଉ କୌଣସି ପୁରାଣରେ ଶ୍ରୀମଦ ପ୍ରୟୋଗ ଶବ୍ଦ ପ୍ରୟୋଗ କରାଯାଏ ନାହିଁ। ଆଉ ବିଶେଷ କରି ଭାଗବତରେ ସେଇଟା ପ୍ରୟୋଗ କରାଯାଇଛି। ଆଉ ଭାଗବତ ପଢ଼ିବା ସହିତ ଆପଣ ଖାଲି ନୁହଁ, ଆପଣଙ୍କ ପରିବାର, ଆପଣଙ୍କ ପରିବେଶ, ଆପଣଙ୍କ ଯେଉଁ କହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି, ସେ ଚତୁର୍ବର୍ଗ ପ୍ରାପ୍ତି ମିଳିଥାଏ। ମୁଁ ସେଇ ସହିତ ଆଜି ବି କହିଲି, ମୁଁ କହିଲି ଆପଣ ବେଶୀ ଦିନ ନାହିଁ, 90 ଦିନ ଅଭ୍ୟାସ କରନ୍ତୁ। ସନ୍ଧ୍ୟାବେଳେ ଗୋଟେ ଘିଅ ଦୀପ ଟିକେ ଲଗେଇ ଦେଇକିରି ଭାଗବତ ଅଧ୍ୟାୟ ଖଣ୍ଡେ ପଢ଼ନ୍ତୁ। ଯଦି ତ ପୂର୍ଣ୍ଣାଙ୍ଗ କରିପାରିଲେ ସେ ମହା କଥା। ଆଗ ଏତିକି ଦିନ କରନ୍ତୁ, ଦେଖିବେ ଆପଣଙ୍କର ମାନସିକତା, ଆପଣଙ୍କ ପାରିବାରିକ ଏବଂ ସାମାଜିକ ସ୍ଥିତିରେ ଏବଂ ଆଧ୍ୟାତ୍ମିକ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଯିବ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ଭାଗବତ, ଶ୍ରୀମଦ୍ ଭାଗବତ ହେଉଛି ଓଡ଼ିଶାର ଜନଜୀବନକୁ ସୁଶୃଙ୍ଖଳିତ କରିବା ପାଇଁକି ଏକ କାର୍ଯ୍ୟକ୍ରମ। ଭାଗବତ ମାଧ୍ୟମରେ ସବୁ ଓଡ଼ିଆ ବା ସାରା ବିଶ୍ୱର ସମସ୍ତଙ୍କୁ ଏକତ୍ରିତ କରିବା ସହଜ ହୋଇଥାଏ। ଭାଗବତରେ କି ଧନୀ କି ଗରିବ ସମସ୍ତେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ସୁନ୍ଦର ଭାଗବତ, ସେ ଖାଲି ପୁରାଣ ନୁହନ୍ତି ବା ଖାଲି ଶାସ୍ତ୍ର ନୁହନ୍ତି, ସେ ହେଉଛନ୍ତି ପରମଶାସ୍ତ୍ର, ଭଗବାନଙ୍କର ମୁଖ ନିଃସୃତ ବାଣୀ, ବାଙ୍ମୟ ରୂପ ଭଗବାନଙ୍କର। ଏମିତି କିଛି ଗ୍ରନ୍ଥ ନାହିଁ ଯେ କି ସ୍ୱୟଂ ଭଗବାନ, ସ୍ୱୟଂ ଜଗନ୍ନାଥ, ଇଏ ଗ୍ରନ୍ଥ ସ୍ୱୟଂ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ସ୍ୱୟଂ ଜଗନ୍ନାଥ ଭାବରେ ପୂଜା କରାଯାଏ। ସେଥିପାଇଁ କି ଅତିବଡ଼ି ଜଗନ୍ନାଥଙ୍କର ସୁନ୍ଦର ପଦବିନ୍ୟାସ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ ସାରା ବିଶ୍ୱକୁ, ଖାଲି ଓଡ଼ିଶାକୁ କାହିଁକି, ସାରା ବିଶ୍ୱକୁ ଭାଗବତ ସୂକ୍ଷ୍ମ ସୂତ୍ରରେ ବାନ୍ଧି ରଖିଛି, ସୂକ୍ଷ୍ମ ତଥା ବଳିଷ୍ଠ ସୂତ୍ରରେ ବାନ୍ଧି ରଖିଛି ଶ୍ରୀମଦ୍ ଭାଗବତ। ତେଣୁ ଆମର ଯେଉଁ ଭାଇଚାରା, ଯେଉଁ ମାନବିକ ଆବେଗିକ ନିୟନ୍ତ୍ରଣ ଆଜି ଆମ ଭିତରେ ରହୁନି, ଯେଉଁ ଧୈର୍ଯ୍ୟ ରହୁନି, ଏ ସମସ୍ତ ଶିକ୍ଷା ଭଗବାନଙ୍କ ମୁଖ ନିଃସୃତ ବାଣୀରୁ ଆମକୁ ମିଳିଥାଏ। ଭାଗବତ ଆମର ତ୍ରିତାପ ଦହନ କରେ, ଆଦି ଭୌତିକ, ଆଦି ଦୈବିକ, ଯେତେ ପ୍ରକାରର ଆମର ତ୍ରିତାପ ଅଛି ତାକୁ ସବୁ ଦହନ କରିଥାଏ, ଆମକୁ ସୁଶୃଙ୍ଖଳିତ କରିଥାଏ, ଉତ୍ତମ ଚରିତ୍ର ଜ୍ଞାନ ବା ମନୁଷ୍ୟର ପୂର୍ଣ୍ଣ ବିକାଶ ହୋଇଥାଏ। ପରମ କାରୁଣିକ ଜୀବ ଏବଂ ପ୍ରକୃତି ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିଥାଏ। ଯେମିତି ନିଜ ଭିତରେ ନାରାୟଣ ଦେଖ ତୁ ବାବୁ ଭଗବାନ। ଭଗବାନ ନିଜେ କହିଲେ, ମୁଁ ଏକା ଶ୍ରେଷ୍ଠ ନୁହେଁ, ମୋ ଭକ୍ତ ହେଉଛି ଶ୍ରେଷ୍ଠ। ମୁଁ ଯେ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ତେଣୁ ସମସ୍ତଙ୍କୁ ଭଲ ପାଇବା, ସୁଶୃଙ୍ଖଳିତ ହେବା, ସମସ୍ତଙ୍କର ମଙ୍ଗଳ କରିବା। କେଉଁଠୁ ଆସିଛେ, କ'ଣ କରିବା ପାଇଁକି ଆସିଛେ ଏବଂ ଆମେ କ'ଣ କରୁଛେ। ଜୀବନ ତ ଅତି ସ୍ୱଳ୍ପ ସମୟର। ଏଇ ସ୍ୱଳ୍ପ ସମୟ ଭିତରେ ସେଇ ପରମ କାରୁଣିକଙ୍କ ସହିତ ଟିକେ ସମ୍ପର୍କ ରଖିବା। ସେଇଥିପାଇଁକି ଗୋଟେ ଗାଇ ଦେଉଛି ଟିକେ। ଜୀବନ ଯାତ୍ରା ତ ଅଳ୍ପ ସମୟ, ସରିଯିବ ଆଗ ଛକରେ, ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧି କରି ହରି ନାମ ଟିକେ ଜପରେ। ବଡ଼ କଥା ହେଲା ସମର୍ପଣ ଭାବ। ଆଜି ସମାଜରେ ଏ ଯେ ବିଧ୍ୱଂସକାରୀ ଶକ୍ତି ମୁଣ୍ଡ ଟେକିଛନ୍ତି, କିଏ କାହାକୁ ପ୍ରତିଦିନ ଖବରକାଗଜ ବି ଟିଭି ଦେଖିଲେ କିଛି ନା କିଛି ଅଘଟଣ ଘଟୁଛି। ଆର ମୂଳ କଥା ହେଉଛି ଆଧ୍ୟାତ୍ମିକତାର ଅଭାବ। ମୁଁ ଆଧ୍ୟାତ୍ମିକତା କଥା କହୁନି ଯେ ନଡ଼ିଆ କଦଳୀ ପଣସ ନେଇକରି ଭୋଗ କରିଦେଲେ ଠାକୁରଙ୍କ ପାଖରେ ହେଇଯିବ। ଆଧ୍ୟାତ୍ମିକତା କଥା ମୁଁ ସେଇ କଥା କହୁଛି, ଯେଉଁ ଶକ୍ତି ଆମ ମାଆର ଥନରେ କ୍ଷୀର ଖଞ୍ଜିଛି ଆମ ପାଇଁକି, ଯିଏ ଆମ ପାଇଁକି ଏତେ ସୁନ୍ଦର ଆଲୋକ, ପବନ, ଖାଦ୍ୟପେୟ ସବୁ ଆମ ପାଇଁ ଖଞ୍ଜିଛି। କିଏ କ'ଣ ସୃଷ୍ଟି ନାହିଁ ଏଡ଼େ ସୁନ୍ଦର, ସ୍ରଷ୍ଟା ନାହିଁ ଏଡ଼େ ସୁନ୍ଦର ସୃଷ୍ଟି ହେଇଯାଇଛି। ତେଣୁ ଏ ନିଶ୍ଚିତ ସୃଷ୍ଟି ଅଛି, ସ୍ରଷ୍ଟା ଅଛନ୍ତି ଏବଂ ସୃଷ୍ଟି ଆଉ ସ୍ରଷ୍ଟାଙ୍କର ଯେଉଁ ସମ୍ପର୍କ ୟା ଦ୍ୱାରା ମିଶିକିରି ରହିଥାଏ। ସେ ଏମିତି ଏକ ଶକ୍ତି, that is extra terrestrial force by which I am guided, you are guided and everybody is guided. ସେଇ ପରମ କାରୁଣିକ, ସେଇ ବିଶ୍ୱ ନିୟନ୍ତା, ତାଙ୍କ ନିକଟରେ ଆମେ ସମସ୍ତେ ସଖୀ କଣ୍ଢେଇ। ସେଇ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କ ଦ୍ୱାରା ମୁଁ ପରିଚାଳିତ, ଆପଣ ପରିଚାଳିତ, ବିଶ୍ୱର ସମସ୍ତେ ପରିଚାଳିତ। ଆଜି ଆଉ କ'ଣ କହିବି, ସମସ୍ତଙ୍କୁ ଏତେ ଯୋଡ଼ି ସାରିଲେଣି ଏ ଭାଗବତ, ସୁଦୂର ୱେଷ୍ଟର୍ଣ୍ଣ ସାଇଡ଼ରେ ମଧ୍ୟ ସିଏ ଆମ ସଂସ୍କୃତିକି ଆଜି ଭୁଲି ପାରୁନାହାନ୍ତି। They are material develop, ତାଙ୍କ ପାଖରେ ବହୁତ ଧନ ଦୌଲତ ଅଛି, କିନ୍ତୁ ସେମାନେ ସୁଶୃଙ୍ଖଳିତ ନୁହନ୍ତି, ସଂସ୍କୃତି ସମ୍ପନ୍ନ ନୁହନ୍ତି। ଏ ଭାରତ ହେଉଛି ଗୁରୁ ମାଟି। ଆମ ସମାଜରେ, ଆମ ସଂସାରରେ ଗୁରୁ ହିଁ ଶ୍ରେଷ୍ଠ, ଗୁରୁ ହିଁ ନମସ୍ୟ। ତେଣୁ ଭାଗବତ ଅତି ସୁନ୍ଦର କଥା ଲେଖିଲେ, କହିଲେ ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ମାତୃଙ୍କର। ତେଣୁ ସେଇ ଭାଗବତକୁ ଯଦି ଆମେ ଧ୍ୟାଇବା, ସାଧନା କରିବା, ତାହେଲେ କି ଧନୀ କି ଗରିବ ସମସ୍ତଙ୍କ ଭିତରେ ସୁନ୍ଦର ସମନ୍ୱୟ ରହିବ। ସୂକ୍ଷ୍ମ ସୂତ୍ରରେ ସମସ୍ତେ ବାନ୍ଧି ହେବେ, ଭାଇଚାରା ବଢ଼ିବ, ସ୍ନେହ ଶ୍ରଦ୍ଧାରେ ସମସ୍ତେ ବାନ୍ଧି ହେବେ, ବିଶ୍ୱର ମଙ୍ଗଳ ହେବ। ଓ ପରମ କାରୁଣିକଙ୍କର ଯେଉଁ ଇଚ୍ଛା, ପରମାତ୍ମା, ଜୀବ ଏବଂ ପ୍ରକୃତି ସମସ୍ତଙ୍କ ଭିତରେ ସମନ୍ୱୟ ରହିବ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜିର ଏଇ ଯେଉଁ ସୁନ୍ଦର ସାରସ୍ୱତ କାର୍ଯ୍ୟକ୍ରମ, ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ, ଯାହା ବିଭୁ କୃପା ନହେଲେ, ସିଆବର ରାମଚନ୍ଦ୍ରଙ୍କର ଆଶୀର୍ବାଦ ନହେଲେ ଯେଉଁ କଥା ସମ୍ଭବ ହୁଏ ନାହିଁ, ସେ ଆଜି ପଙ୍କଜ ବାବୁ, ଯିଏକି ଆମର ନୂଆଗାଁର ମା ହରଚଣ୍ଡୀ ପୀଠରେ ଏବଂ ଆମର କୋଣାର୍କ ଏବଂ କୋଣାର୍କର ଭାଗବତ ପ୍ରଚାର ପ୍ରସାର କମିଟିର ଉଦ୍ୟୋକ୍ତା ଯିଏକି ହରିଶ ବାବୁ ଅଛନ୍ତି, ଆମର ଟୁଲା ଭାଇନା ଏବଂ ଆମର ଟୁଟୁ ଭାଇନା, ଗନ୍ଧର୍ବ ସାରେ, ଆମର ସୋଲାରର କୋଅର୍ଡ଼ିନେଟର ଚିତ୍ତରଞ୍ଜନ, ସେମାନେ ଚିତ୍ତରଞ୍ଜନ, ଯେଉଁମାନେ ସମସ୍ତେ ସହାୟତା କରିଛନ୍ତି, ଏ ଗାଁର ଗ୍ରାମବାସୀ ଉଦ୍ୟୋକ୍ତା ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି, ସତ୍ସଙ୍ଗ ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଏଠି ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଏ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ। ମିଡ଼ିଆ ବନ୍ଧୁ ଯେଉଁମାନେ ଆମର ଆଜି ବାଇଟ୍ ନେଉଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ମା ହରଚଣ୍ଡୀ ସମସ୍ତଙ୍କୁ ଘଣ୍ଟ ଗୋଡ଼ାଇକିରି ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।